ଅମରକୃତ୍ୟ ଉଚ୍ଚାରଣಂ ପ୍ରବୃଦ୍ଧଂ ଲୋକ ଜୀବନଂ ପ୍ରଣୟ ପ୍ରମତ୍ତ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ। ବିଶ୍ୱ ଜୀବନର ପରମ ଉଦ୍ଧାତା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ବିଶ୍ୱ କଲ୍ୟାଣମୟୀ ବିଶ୍ୱଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସଭିଙ୍କ ଶ୍ରୀପାଦ ପଙ୍କଜରେ ମୋର ଭୂମିଷ୍ଠ ପ୍ରଣାମ। ବରେଣ୍ୟ ଏହି ପ୍ରାତ ଆଭାସୀ ସତ୍ସଙ୍ଗର ସମ୍ମାନୀୟ ସତ୍ସଙ୍ଗ ସଂଯୋଜକ ସୁଭାଷ ଭାଇ, ସତ୍ସଙ୍ଗରେ ଯୋଡ଼ି ହେଇଥିବା ସମ୍ମାନାସ୍ପଦ ରୀତିକ ଦେବତା ମଣ୍ଡଳୀ, ସମ୍ମାନାସ୍ପଦ କର୍ମୀ ମଣ୍ଡଳୀ, ପ୍ରାଣର ଗୁରୁ ଭାଇମାନେ, ସ୍ନେହମୟୀ ମାତୃମଣ୍ଡଳୀ, ଆଦର ଛୋଟ ପିଲାଏ, ସଭିଙ୍କୁ ମୋର ପ୍ରୀତିପୂର୍ଣ୍ଣ ରାଜୟଗୁରୁ ଯଥାସ୍ଥାନେ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ପ୍ରିୟ ପରମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଅହେତୁକ କରୁଣାରୁ ଆପଣମାନଙ୍କ ପରି ଭକ୍ତ ଲୋକମାନଙ୍କ ଗହଣରେ ପ୍ରିୟ ପରମଙ୍କୁ ଉପଭୋଗ କରିବାର ଅପୂର୍ବ ସୁଯୋଗ ପାଇଛି ଏହି ଆଭାସୀ ସତ୍ସଙ୍ଗ ମାଧ୍ୟମରେ। ସେଥିପାଇଁ ନିଜକୁ କୃତଜ୍ଞ ମନେ କରୁଛି। ଏବଂ ଯେଉଁ ଭାଇ ଏହି ସତ୍ସଙ୍ଗକୁ ଆୟୋଜନ କରି କ୍ରମାଗତ ଭାବରେ ଯୋଡ଼େଇ ଆଜି 1785 ଦିନରେ ପହଞ୍ଚେଇଛନ୍ତି ସୁଭାଷ ଭାଇ, ଏବଂ ଯେ ଭୋଗଦାତା ଯେଉଁମାନେ କୋଅପରେସନ୍ କରିଛନ୍ତି ସବୁ ଦିଗରୁ, ସମସ୍ତଙ୍କର ଉପସ୍ଥିତ ସମସ୍ତଙ୍କର ସର୍ବବିଧ ମଙ୍ଗଳ କଲ୍ୟାଣ ବିକାଶ ପାଇଁ ପ୍ରିୟ ପରମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା ନିବେଦନ କରେ। କଥାଟା ମନେ ପଡ଼େ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଯାହା କରୁନା କିନ୍ତୁ ତୁମେ କିନ୍ତୁ ଥାକ, ସବାର କରାର ମଧ୍ୟ ଅଛି ପ୍ରିୟର ଉପଭୋଗ। ଆଜି ମଣିଷ କେବଳ ପ୍ରିୟ ପରମଙ୍କୁ ଉପଭୋଗ କରିବା ପାଇଁ କେବଳ ପ୍ରତିଟି କର୍ମ ଭିତର ଦେଇ ତାଙ୍କୁ ଉପଭୋଗ କରିବା ପାଇଁ ଜୀବନର ଏକମାତ୍ର ଉଦ୍ଦେଶ୍ୟ, ଏଇଟାକୁ ମଣିଷ ଭୁଲି ଯାଇଛି। ତେଣୁ ଆଜି ଭାଇମାନେ ଏଇ ପ୍ରିୟ ପରମଙ୍କର କଥା ଶୁଣିବେ, ଶୁଣେଇବେ ଏବଂ ତାଙ୍କୁ ଭକ୍ତି ସଙ୍ଗୀତ ମାଧ୍ୟମରେ, କୀର୍ତ୍ତନ ମାଧ୍ୟମରେ ଉପସ୍ଥାପିତ ଅନ୍ୟମାନଙ୍କ ପାଖରେ ଗୁଣଗାନ କରେଇବେ ଏବଂ ଶ୍ରବଣ କରି ମଧ୍ୟ ନିଜେ କୃତାର୍ଥ ମନେ କରିବେ। ଏହି ପ୍ରକାର ଅଭିଳାଷ ଭିତର ଦେଇ ଏକମାତ୍ର ଉଦ୍ଦେଶ୍ୟ ହେଉଛି ପ୍ରିୟ ପରମଙ୍କୁ ଉପଭୋଗ କରିବା। ତେବେ ଆଜିର ବିଷୟବସ୍ତୁ ଆଲୋଚନା ଯାହା ରଖାଯାଇଛି, ସଂସାର ସୁନ୍ଦର ହୁଏ ରମଣୀର ଗୁଣେ। ଆମେ ଉପର ଧାଡ଼ିଟି ବହୁଳ ଭାବରେ ବ୍ୟାଖ୍ୟା କରୁ, ତାପରେ ପରଦ ଗୋଟେ ଧାଡ଼ି ଅଛି, ଇଷ୍ଟ ପ୍ରାଣ ସ୍ୱାମୀ ଥିଲେ ତାର ସଙ୍ଗେ। ତାହେଲେ ସେଇ ସଂସାର ସୁନ୍ଦର ହବ ସେଇ ରମଣୀର ଗୁଣେ, ତା ସାଙ୍ଗରେ ତାର ଇଷ୍ଟ ପ୍ରାଣ ସ୍ୱାମୀ ଯଦି ତା ସାଙ୍ଗରେ ଥାଏ। ତେବେ ପ୍ରଥମ ଧାଡ଼ିର କଥାକୁ ଆମେ ତ ଆଲୋଚନା କରିବା ନିଶ୍ଚୟ, ଯେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେ ଯୋଉ ଜାଗାରେ ସବୁ ଆମେ ଦେଖିଛେ, ଅନେକ ବହିର ମୁଖବନ୍ଧରେ ଶ୍ରୀ ଶ୍ରୀ ବଡ଼ଦା ଲେଖିଛନ୍ତି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଯେ ଅଶେଷ କଥାମୃତର ନିଶେଷ ନିର୍ଝର, ଏକଥା ଶ୍ରୀ ଶ୍ରୀ ଠାକୁର ଲେଖି ମାନେ ବଡ଼ଦା ଲେଖିଛନ୍ତି। ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ନାରୀ ନୀତିରେ ମଧ୍ୟ ଏଇ ଉକ୍ତିଟି ରଖିଛନ୍ତି, ସଂସାର ସୁନ୍ଦର ହୁଏ ରମଣୀର ଗୁଣେ। ତାହେଲେ ସଂସାର କଣ ପ୍ରଥମେ ଆମେ ଜାଣିବା ଦରକାର ପଡୁଛି। ଆମେ ସମସ୍ତେ ଭାବୁ ସଂସାର କହିଲେ ଲୋକ ବିଶ୍ୱ ଦୁନିଆକୁ କିଏ ବୁଝେ, କିଏ ବୁଝିଥାଏ ଯେଉଁ ପରିବାରକୁ ଆସିଛି, ଯେ ବିଭିନ୍ନ କଥା ଅଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ ଏ କଥା କହିଛନ୍ତି, ଯେଉଁ ପରିବାରକୁ ତୁମେ, ଯେଉଁ ସଂସାରକୁ ତୁମେ ଆସିଛ, ସେ ସଂସାର ଯାହାଙ୍କ ଦ୍ୱାରା ସୃଷ୍ଟ ହୋଇଛି ସିଏ ଶାଶୁ ଶ୍ୱଶୁର, ଏବଂ ଯେଉଁ ପରିବାରକୁ ନେଇ ତୁମେ ରହୁଛ ସେ ପରିବାର ଭିତରେ ଯେ ଆଉ ଗୋଟେ ସଂସାର ଅଛି, ଯେ ତାଙ୍କ ଦ୍ୱାରା ସୃଷ୍ଟି ହେଇଥିବା ସଂସାର, ସ୍ୱାମୀ, ଦେଓର, ନଣନ୍ଦ, ଏମାନେ ସେ ପରିବାର ତାଙ୍କ ଦ୍ୱାରା ସୃଷ୍ଟି ହେଇଛି। ଆଉ ଗୋଟେ ହେଉଛି ଏନଭାରନମେଣ୍ଟ ବା ଯେଉଁ ପରିବାର ଭିତରେ, ଯେଉଁ ପରିବେଶ ଭିତରେ ତୁମର ଏ ସଂସାର ଅଛି। ସୁତରାଂ ଆମେ ଯଦି ସଂସାରକୁ ଫ୍ୟାମିଲି ବା ହାଉସ ହୋଲ୍ଡ ବା ୱାର୍ଲଡ ଲାଇଫ କହୁ, ତାହେଲେ ଏହା ହେଉଛି ତାହାରି ଆଲୋଚନାର ବିଷୟ। ଏହାରି ଭିତର ଦେଇ ସଂସାର ସୁନ୍ଦର ଭାବରେ ଶ୍ରୀ ଠାକୁର ଆଉ ଗୋଟିଏ କଥା କହୁଛନ୍ତି ସଂସାର ସମ୍ବନ୍ଧରେ, ଯେ ଶ୍ରୀ ଶ୍ରୀ ଠାକୁର କୁହନ୍ତି ସମୀଚୀନ ଭାବରେ ଉଦ୍ବର୍ଦ୍ଧନୀ ଚଳନରେ ଚାଲିବା। ସାଧାରଣ ଭାବରେ ଗୋଟିଏ ଝିଅକୁ ବା ଜଣେ ବିବାହ କଲା ପରେ ତୁ ବାହାସାହା ହେଲୁ, ଘର ସଂସାର କଲୁ, ଏଇ କଥା ଗୁଡ଼ାକ କରିପାରୁନୁ। ତା ଅର୍ଥ ଗୋଟିଏ ସୁନ୍ଦର ଭାବରେ ସମୀଚୀନ ଭାବରେ ମଣିଷକୁ ଉନ୍ନତି ଦିଗରେ ଚାଲିବାର ଯେ କଥା ଯୋଉ ଚଳନ ଭିତରେ ଅଛି, ସେଇଟା ହଉଛି ସଂସାର, ସଂସାର କରଣା। ତେଣୁ ସାଧାରଣ ଭାବରେ ସଂସାର ଏଇ ହଉଛି ସଂସାର, ଯୋଉ ସଂସାର ଭିତରେ ମୁଁ ସମସ୍ତଙ୍କୁ ସୁଖଦାନ କରିପାରିବି, ଶାଶୁ ଶ୍ୱଶୁର ପରେ ସେ ପରିବାରରେ ରହୁଥିବା ଯେ ସଦସ୍ୟଗଣ, ତାପରେ ହଉଛି ଏନଭାରମେଣ୍ଟ। ଏସବୁର ମୂଳ ଭିତର ଦେଇ ଅଛି। ସୁନ୍ଦର ଶବ୍ଦର ଅର୍ଥ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ ଗୋଟିଏ ବାଣୀ ମାଧ୍ୟମରେ ଆମମାନଙ୍କ ପାଖରେ ଉପସ୍ଥାପନ କରନ୍ତି। ସୁନ୍ଦର ତବେ କି? ଦେଖିଲେ ଆଦର ଉଛୁଳି ଉଠେ, ସୁବସ୍ତେ ହୟ ସ୍ଥିତି। ତାହେଲେ ଏ ହଉଛି ସୁନ୍ଦର। ସୁନ୍ଦର କେବଳ ଉପର ଚାକଚକ୍ୟ ଭିତରେ ଦେଇ ମଣିଷର ସୁନ୍ଦର ମପାଯାଏ ନା। ସୁନ୍ଦରଟା ମପାଯାଏ ଏଇଥିରେ, ଦେଖିଲେ ଯିଏ ଆଦରରେ ଉଛୁଳି ଉଠେ ଏବଂ ଯାହାର ସଙ୍ଗଲାଭ କରି ମଣିଷ ଶୁଭରେ ରହେ, ସେଇଟା ହିଁ ହଉଛି ସୁନ୍ଦର। ତେଣୁ ସଂସାର ସୁନ୍ଦର ହୁଏ ରମଣୀର ଗୁଣେ। ତାହେଲେ ରମଣୀ କିଏ? ଯିଏ ରମଣ କରେ, ଯେଉଁ ନାରୀ, ସିଏ ହଉଛି ରମଣୀ। ଆମେ ସେଇ ରମଣୀ ଶବ୍ଦ ଭିତରେ ଦେଇ ଯଦି ଦେଖୁ, ଏ ବ୍ୟୁଟିଫୁଲ ଓମ୍ୟାନ ବା ଯାହାର ଚରିତ୍ର ଭିତରେ ଅଛି ଚାର୍ମିଂ ଡିଲାଇଟ୍ ବିହେଭିୟର ଅଛି, ଆଫେକ୍ସନ ଏବଂ ତାଙ୍କର ସ୍ନେହ ମମତା ତାଙ୍କ ପାଖରେ ଅଛି, ସେ ହେଉଛି ରମଣୀ। କେବଳ ଗୋଟିଏ ନାରୀଟିଏ ହୋଇ ଠିଆ ହେଇଗଲେ ବା ନାରୀ ରୂପ ନେଇ ଆସିଲେ ଯେ ଆମେମାନେ ସେଥିରେ ଯେ ଚମତ୍କୃତ ହବାର କିଛି କଥା ନାହିଁ। ସେ ଜଣେ ନାରୀ ହେଇପାରନ୍ତି, କିନ୍ତୁ ନାରୀ ପାଖରେ ଯେଉଁ ଆବଶ୍ୟକ ଗୁଣ ରହିଲେ ରମଣୀ ହେଇପାରିବ, ସେଇଭଳି ଭାବରେ କ୍ୟାରେକ୍ଟର ତାଙ୍କ ଭିତରେ ରହିବା ଦରକାର ପଡୁଛି। ସିଏ ହେଉଛନ୍ତି ରମଣୀ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ ବହୁ କଥା କହିଛନ୍ତି। ଆପଣମାନେ ସଦ୍ୟ ଭାବରେ ଦୁର୍ଗା ପୂଜା ଯାଇଛି, ନାରୀ ଶକ୍ତିକିର ମଣିଷ ଉପାସନା କରି ଦେଖାଗଲା ଯାହା ଦୈତ୍ୟ ସିଟିରେ କଟକ ଭୁବନେଶ୍ୱରରେ 300 କୋଟି ଟଙ୍କାର ଆକଳନ ଖର୍ଚ୍ଚ ହେଇଥିବା କଥା ସର୍ଭେ ରିପୋର୍ଟରୁ ଆମେମାନେ ଜାଣିବାକୁ ପାଇଲେ। ତାହେଲେ ଯେତେ କେତେ ଲୋକ ମଧ୍ୟ 300 କୋଟି ଟଙ୍କା ଖର୍ଚ୍ଚ ହେଇଛି, କେତେ ଲୋକ ତାକୁ ମାନେ ଖାଇବା ପିଇବା ବୁଲିବା ମଜା ମଜଲିସରେ ଆଉ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ତାର ହିସାବ ସେଇମାନଙ୍କ ପାଖରେ ଥିବ। କିନ୍ତୁ କେତେ ଜଣ ନାରୀ ସେଠି ଯାଇ ସେଇ ଦୁର୍ଗାଙ୍କର ଯୋଉ ଥିବା ବେଶ ପୋଷାକକୁ ଦେଖି ବା ଆୟୁଧକୁ ଦେଖି ବା ନିଜକୁ କେତେ ଭାବରେ ଦୁର୍ଗତି ନାଶିନୀ କରିଛନ୍ତି, ସେଇଟା ଜାଣିବା ଦରକାର। ଆଜି ମଧ୍ୟ ଏବେ ବି ଅବରିତ ଭାବରେ ଗଜଲକ୍ଷ୍ମୀ ପୂଜା ଚାଲିଛି ମଧ୍ୟ, ସେଇଭଳି ଏକ ନାରୀର ପୂଜା ମଧ୍ୟ ବି ଚାଲିଛି। ତାହେଲେ ଆମମାନଙ୍କ ଭିତରେ ଦେଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କିଭଳି ଭାବରେ ଜଣେ ନାରୀ ମୂର୍ତ୍ତିକୁ ବା ଗୋଟିଏ ନାରୀ ଜାତି ପାଇଁ ସେ ଗୋଟିଏ ଦେବୀରେ ରୂପାନ୍ତରିତ କରିବାକୁ ଚାହାନ୍ତି, ସେଇ ପ୍ରକାର ଗୁଣ ଗୁଡ଼ିକ ତା ଭିତରେ ରହିବା ଦରକାର। ଯାହା ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଦକ୍ଷିଣ ହସ୍ତରେ ସେବା, ବାମ ହସ୍ତରେ ସାନ୍ତ୍ୱନା, ବୁକୁରେ ଆବେଗ ଓ ଅନୁରକ୍ତି, ମୁଖେ ସହାନୁଭୂତି, ନାସାରନ୍ଧ୍ରେ ସ୍ନେହ ମମତା, ଶ୍ରବଣେ ବେଦଶ୍ରୁତି, ମସ୍ତିଷ୍କେ ବୋଧ ଓ ବିବେଚନା, ଚରଣେ କ୍ଷିପ୍ରତା ଓ ତତ୍ପରତା, ସର୍ବାଙ୍ଗେ ବୃତ୍ତି ନିୟନ୍ତ୍ରଣ। ଏଇଭଳି ଗୋଟିଏ ନାରୀର ଆୟୁଧ ହେବା ଦରକାର। ତା ପାଖରେ ଏଇ ସବୁ ଜିନିଷ ସଜ୍ଜିତ ହେଇକି ରହିଲେ ସିଏ ଦୁର୍ଗତି ନାଶିନୀ ଦୁର୍ଗା ହେଇପାରିବେ। ସେଇଥିପାଇଁ ତ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗର ଚତୁର୍ଥ ଖଣ୍ଡରେ ଗୋଟିଏ ଆଲୋଚନା ଭିତରେ ଦେଇ ଶ୍ରୀ ଶ୍ରୀ ଠାକୁର ଜଣେଇ ଦେବାକୁ ଚାହାନ୍ତି, ତୁମେମାନେ ନାରୀ, ତୁମେମାନେ ବୁଦ୍ଧି ସ୍ୱରୂପିଣୀ, ଲକ୍ଷ୍ମୀ ସ୍ୱରୂପା, ଦୁର୍ଗତି ନାଶିନୀ, ଦୁର୍ମତି ଦଳିନୀ ଦୁର୍ଗା, ତୁମେମାନେ ଅଛ ବୋଲି ତ ଆମମାନଙ୍କୁ ଆଗୁଳ କରି ରଖିଛ। ବାସ୍ତବରେ ଶ୍ରୀ ଶ୍ରୀ ଠାକୁର ଯେ ଆଶା ପୋଷଣ କରିଥିବା ଏଇ ନାରୀ ଜଣକ ବା ରମଣୀ ଜଣକ କିଭଳି ହେବା ଦରକାର, ପ୍ରିୟ ପରମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ଏଇ ବାଣୀ ମାଧ୍ୟମରେ ଆମମାନଙ୍କ ପାଖରେ କଥାବସ୍ତୁକୁ ତୋଳି ଧରିଛନ୍ତି। ସଂସାର ସୁନ୍ଦର ହୁଏ ରମଣୀର ଗୁଣେ। ତାହେଲେ ସେ ସୁନ୍ଦର ହଉଛି ଏଇଭଳି ଭାବରେ ନାରୀର ଯାହାକୁ ଦେଖିଲେ, ଯାହାଙ୍କୁ ଯାହା ଯାହାଙ୍କ ପାଖର ଭେଟିଲେ ବା ଯାହାଙ୍କର ଚାଲିଚଳନ ଆଚାର ବ୍ୟବହାର ମଣିଷକୁ ଆଦର ସୋହାଗରେ ଉଛୁଳାଇ ଦିଏ, ସର୍ବୋପରି ଶୁଭରେ ସ୍ଥିତି କରେ, ସେ ହେଉଛି ରମଣୀ। ସଂସାର ସୁନ୍ଦର ହୁଏ ରମଣୀର ଗୁଣେ। ତାହେଲେ ଗୁଣଟା ହେଉଛି ଜଣାଙ୍କର ଇନବର୍ନ ଇନହେରିଟେଣ୍ଟ ନେଚର, ତାର ପ୍ରକୃତିଗତ ଗୁଣ ଅଛି ଏବଂ ବା କ୍ୟାରେକ୍ଟର ଆମେ କହୁ। ତାହେଲେ ଗୁଣଟା କିଭଳି ଭାବରେ ନାରୀର ହବା ଦରକାର, ଯାହା ପୂର୍ବରୁ ସେ ଆୟୁଧ ରୂପେ ସଜେଇଥିବା ଏକ ବାଣୀକୁ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ପାଖରେ ଉପସ୍ଥାପନ କରିଥିଲେ, ଯାହା ଆଗରୁ ମୁଁ ଆଲୋଚନା କଲି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ ତାଙ୍କର ଆଲୋଚନା ଭିତର ଦେଇ ସତ୍ୟାନ ଆମର ନାରୀର ନୀତି ଭିତରେ ଶ୍ରୀ ଶ୍ରୀ ଠାକୁର ମହତ ଗୁଣର କେତୋଟି ଆମମାନଙ୍କ ପାଖରେ ମଧ୍ୟ ଉପସ୍ଥାପିତ କରିଛନ୍ତି। ନାରୀ ପାଖରେ କୋଉଭଳି ଭାବରେ ମହତ ଗୁଣ ଗୁଡ଼ିକ ରହିବା ଦରକାର ଏବଂ ସେ ନାରୀ ସେଥିରେ ସାର୍ଥକ ହେଇ ଉଠିବ। ସେଥିରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଆଦର୍ଶରେ ଅନୁପ୍ରାଣତା, ସେବାରେ ଦକ୍ଷତା, କାର୍ଯ୍ୟରେ ନିପୁଣତା, କଥାରେ ମିଷ୍ଟତା ଓ ସହାନୁଭୂତି, ବ୍ୟବହାରରେ ସମ୍ବର୍ଦ୍ଧନା। ଏଇ ଯେ ମହତ ଗୁଣର ଏଇ କେତୋଟି, ୟା ସାଙ୍ଗରେ ଆହୁରି ଅନେକ ଗୁଣ ଅଛି। ତେଣୁ ଶ୍ରୀ ଶ୍ରୀ ଠାକୁର ତାରି ଭିତରେ ଦେଇ କହିଲେ ଆଦର୍ଶରେ ଅନୁପ୍ରଣତା। ନାରୀ ଭିତରେ ଯଦି ଇଷ୍ଟ ବା ଆଦର୍ଶ ବା ମଙ୍ଗଳର ଜୀବନ୍ତ ପ୍ରତୀକ ଏବଂ ଜୀବନ୍ତ ପ୍ରତିଭ ବା ଇଷ୍ଟ ଆଚାର୍ଯ୍ୟଙ୍କ ପ୍ରତି ଅନୁରତି ରହି ଜୀବନ୍ତ ଅନୁଭବ ନିଜ ଚରିତ୍ର ଭିତରେ କରି ସେ ପ୍ରତିପାଦନ କରେ, ଏଇଟା ତାର କ୍ୟାରେକ୍ଟରିଷ୍ଟିକ ହେବା ଦରକାର। ଏବଂ ସର୍ବୋପରି ସେବାରେ ସିଏ ଦକ୍ଷ ହେବା ଦରକାର। ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରିବା ସେବା କ'ଣ ଆଉ ଦକ୍ଷତା କ'ଣ, ଯିଏ ଏଫିସିଏଣ୍ଟ ହେଇ ଉଠିବା ସେବାରେ। ଏବଂ ଶ୍ରୀ ଶ୍ରୀ ଠାକୁର ପୁନରପି କହୁଛନ୍ତି କାର୍ଯ୍ୟରେ ନିପୁଣତା। ଲୋକ କାମ କରନ୍ତି, ଜଣେ ରୋଷେଇ କରେ, ସେ ରୋଷେଇ କାର୍ଯ୍ୟ କରେ, କିନ୍ତୁ ସୁନ୍ଦର ଭାବରେ ସେ କରିପାରେ ନା। ଲୁଣକୁ ଅଲଣାକୁ ଏପଟ ସେପଟ କରେ କିମ୍ବା ଯେଭଳି ଭାବରେ ହେଉନା କାହିଁ ରୋଷେଇ କରି ଥୁଏ, ଯାହା ଅନ୍ୟଙ୍କର ରୁଚିବୋଧ ହୁଏ ନା, ସେଥିରେ ନିପୁଣତା ଆସିଲା ନାହିଁ। ଘରଟା ସଫା କଲି, କିନ୍ତୁ ସେଥିରେ ଘର ଓଳେଇବା ଗୋଟେ କାମ, ଦେଖିଲା ଆସିକି ଅଳିଆ ପଛରେ ମଧ୍ୟ ଅଛି, ଏଥିରେ ନିପୁଣତା ହେଲାନି। ଓଳେଇବା କାମଟା ହେଇଛି କିନ୍ତୁ ନିପୁଣତା ହେଇନାହିଁ। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ସୁପର ଫାଇନ ଭାବରେ ଫିନିସିଂ କରିବା କାମଟାକୁ ଦରକାର ପଡୁଛି। ଏବଂ ଯେ କଥାଟା କହିବ ସେ କଥାରେ ମିଷ୍ଟତା ଏବଂ ସହାନୁଭୂତି ରହିବା ଦରକାର। ଆଜିକାଲିର ଯୋଉ ଭାବରେ କଥା ୱାର୍ଡ ଗୁଡ଼ିକ ୟୁଜ୍ ହେଉଛି, ଏଇ ଶବ୍ଦର ସଂଯମତା ଅଭାବରୁ ବିରାଟ ବଡ଼ ମହାଭାରତ ଯୁଦ୍ଧର ଘନଘୋଟା ରହିଗଲା, ଯାହା ଇତିହାସ ଆମମାନଙ୍କ ପାଖରେ ଉନ୍ମୋଚିତ କରେ। ଅନ୍ଧର ପୁଅ ଅନ୍ଧ ବୋଲି ଏଇ କଥାଟା ଦୁର୍ଯ୍ୟୋଧନକୁ ଏଇ କଟୁ ମନ୍ତବ୍ୟ, ହାର୍ଡ କଥାଟା ଏଭଳି ଭାବରେ ରିଆକ୍ଟ କଲା, ଯାହାଫଳରେ ସେ ତାଙ୍କୁ ଉଲଗ୍ନ କରି ତାଙ୍କର ସେଇ ଯୋଉ ଜଙ୍ଘ ପର୍ଯ୍ୟନ୍ତ ଲୁଗା ଟେକିଥିଲେ ସେଇଠି ବସେଇବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ। ଆପଣ ସେ କାହାଣୀ ବିଷୟରେ ଜାଣିଛନ୍ତି। ତେଣୁ କଥାରେ ଯଦି ମିଷ୍ଟତା ଏବଂ ସହାନୁଭୂତି ନାହିଁ, ଲୋକ ସେଇ ପ୍ରକାରେ ଆପଣଙ୍କ ପ୍ରକାରେ ଆକର୍ଷିତ ହେଇପାରିବ ନାହିଁ। ଯୋଉଠି ଶ୍ରୀ ଶ୍ରୀ ଠାକୁର କହିଲେ, କଥାଟି କହିବ ଗୁଡ଼ ସମତୁଲ ଲାଗି ରହିଥାଇ ଦେହେ, ମଧୁର କଥାଟି କଠୋର ହୋଇଲେ ଓଲଟା ଦିଗରେ ଧାଏଁ। ଲୋକ ମୋ ଠାରୁ ଏଭଳି ଏକ ବ୍ୟବହାର ବା ଜଣେ ନାରୀ ଠାରୁ ଏଭଳି ଏକ ବ୍ୟବହାର ପାଇବାକୁ ଆଶା ପୋଷଣ କରେ, ଯେଉଁଥି ଭାବରେ ସେ ଶାରୀରିକ ଭାବରେ, ମାନସିକ ଭାବରେ, ଆଧ୍ୟାତ୍ମିକ ଭାବରେ, ସମ୍ୟକ ଭାବରେ ସେ ବର୍ଦ୍ଧିତ ହେଇକିରି ଚାଲେ। ସବୁବେଳେ ଦିଗରେ ତାର ସେ ବ୍ୟବହାରଟା ତା ପାଖରେ ରହିବା ଦରକାର। ପ୍ରିୟ ପରମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ ଜଣେ ନାରୀ ଜୀବନର ସାର୍ଥକତା ପୂର୍ଣ୍ଣଶୀଳା ହେବା ପାଇଁ ପ୍ରିୟ ପରମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଇ ଗୁଣ ଗୁଡ଼ିକ ସହିତ ଶ୍ରୀ ଶ୍ରୀ ଠାକୁର କହିଲେ, ନାରୀର 8ଟା ବୈଶିଷ୍ଟ୍ୟ ଅଛି, ଯେଉଁ ବୈଶିଷ୍ଟ୍ୟକୁ ନେଇ ନାରୀ ସର୍ବାଗ୍ରେ ବିଶ୍ୱରେ ମହିୟସୀ, ଗରିମାମୟୀ ଏବଂ ହେଇ ଉଠିଛି। ସେଇ ଗୁଣ ଗୁଡ଼ିକ ସମ୍ବନ୍ଧରେ ବହୁବାର ବି ଆଲୋଚନା ହେଇସାରିଛି। ପୁନରପି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର କଥାବସ୍ତୁକୁ କିଏ ବିଭିନ୍ନ ଭାବରେ ଉପସ୍ଥାପନ କରନ୍ତି ମୁଁ ଜାଣେ ନା। ମୋର ଏଇ ଆଲୋଚନା, ଏଇ ପ୍ରକାର ଆଲୋଚନାଟା ଆପଣମାନଙ୍କୁ କି ପ୍ରକାର ଆନନ୍ଦ ଦବ କିମ୍ବା କ୍ଷିପ୍ର ଆପଣଙ୍କ ଉତ୍କ୍ଷିପ୍ତ କରେଇବ ତା ଜାଣେ ନା। ପ୍ରିୟ ପରମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ କହିଲେ, ନାରୀର ଏଇ ଯେ ବୈଶିଷ୍ଟ୍ୟ ଭିତରେ ଅଛି ନିଷ୍ଠା, ଧର୍ମ, ସେବା, ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଓ ପରଯୋଜନ। ଏଇ 8ଟି ବୈଶିଷ୍ଟ୍ୟ। ବୈଶିଷ୍ଟ୍ୟ କହିଲେ ଆମେ କ'ଣ ବୁଝୁ ନା ବିଶିଷ୍ଟ ଗୁଣ। ପ୍ରକାରାନ୍ତରେ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ବିଶିଷ୍ଟ ଗୁଣ ଯେ ଯେଭଳି ଭାବରେ ଆମେମାନେ ଦେଖୁ ଚିନିଟା ଦେଖିବାକୁ ଧଳା, ଲୁଣ ବି ଦେଖିବାକୁ ଧଳା, କିନ୍ତୁ ଗୋଟାକୁ ଟେଷ୍ଟ କଲେ ଜଣାପଡ଼େ ସେଇଟା ମିଠା ଲାଗୁଛି, ଅପରଟି ଲୁଣକୁ ଟେଷ୍ଟ କଲେ ସେଟା ଲୁଣିଆ ଲାଗୁଛି। ତେଣୁ ଉପର ଦିଟା ଯାକ ସମାନ ଦେଖାଯାଉଛି ରଙ୍ଗ, କିନ୍ତୁ ବିଶିଷ୍ଟ ଗୁଣ ଏଇଟା ମିଠା ଲାଗିବା ଚିନି ଏବଂ ପ୍ରକାରାନ୍ତରେ ମିଠା ଲୁଣଟା ଲବଣାକ୍ତ, ଲୁଣ ତାର ଲୁଣିଆ ଟେଷ୍ଟ କରାଏ, ତାର ବିଶିଷ୍ଟ ଗୁଣ। ଆଜି ଏଇ ବିଶିଷ୍ଟ ଗୁଣ ମଣିଷ ପାଖରେ ନଥିବାରୁ, ଆଜି ମଣିଷ ବୈଶିଷ୍ଟ୍ୟ ହରା ହେଇଥିବାରୁ ପୁରୁଷୋତ୍ତମ ଯୁଗେ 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 ଆସି ଏଇ ବୈଶିଷ୍ଟ୍ୟକୁ ମଣିଷକୁ ପାଳନ କରି ତାକୁ ବର୍ଦ୍ଧନଶୀଳ କରେଇ ଦିଅନ୍ତି। ତେଣୁ ବୈଶିଷ୍ଟ୍ୟ କହିଲେ ଅନ୍ୟ ପ୍ରକାରରେ ଆମେ ବୁଝିବାକୁ ଯିବା, ଶ୍ରୀ ଶ୍ରୀ ଠାକୁର ଯାହା ବ୍ୟାଖ୍ୟା କରନ୍ତି, ବିଶେଷ ଭାବରେ ଅନୁଶାସନ ଭିତର ଦେଇ ମଣିଷ ଯାହା ହୋଇ ଉଠିଛି ତାହା ହିଁ ହେଉଛି ତାର ବୈଶିଷ୍ଟ୍ୟ। ତେଣୁ ବିଶେଷ ଭାବରେ ଜଣେ ନାରୀ ଜୀବନ ତମାମ ସେ ଇଷ୍ଟ ଆଦର୍ଶଙ୍କୁ ନେଇ ନାରୀ ତାହାର ଏଇ ବୈଶିଷ୍ଟ୍ୟ ଗୁଣରେ ଯୁଗେ ଯୁଗେ ପରିପୂରିତ ହେଇଛି, ଯାହା ହେଉଛି ନିଷ୍ଠା, ଧର୍ମ, ସେବା, ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଏବଂ ପ୍ରଜନନ। ତେଣୁ ପ୍ରଥମ କଥାଟା ଅଛି ନିଷ୍ଠା। ନିଷ୍ଠା ଶବ୍ଦର ଅର୍ଥ ହେଉଛି ନିଶେଷ ଭାବରେ ଲାଗି ରହିବା। ସେ ନିଶେଷ ଭାବରେ ମଣିଷ ଲାଗି ରହେ କାହା ସହିତ, କିଭଳି ଭାବରେ? ଆମେ ଯିଏ ଇଷ୍ଟଙ୍କ ସାଙ୍ଗରେ ଲାଗି ରହେ ସେ ଇଷ୍ଟନିଷ୍ଠ ବୋଲି ଆମେ ତାକୁ କହୁ। ସେଇଭଳି ଭାବରେ ସେଇ ଗୁଣକୁ ଆମେ ନିଷ୍ଠା କହୁ। ପ୍ରକାରାନ୍ତରେ ସ୍ତ୍ରୀ ଯଦି ସ୍ୱାମୀଙ୍କର ନିଷ୍ଠାରେ ଲାଗି ରହେ, ତାହେଲେ ତାକୁ କୁହାଯାଏ ସ୍ୱାମୀ ନିଷ୍ଠା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନିଷ୍ଠା ମାନେ ହେଉଛି କୌଣସି ଗୋଟିଏ ବିଷୟକୁ ନେଇ ତାହାର ଶୁଭ ମାନସରେ ସେଥିରେ ତାର ନାନା ରକମରେ ମନକୁ ବ୍ୟାପ୍ତ ରଖିବା। ତେଣୁ ସ୍ୱାମୀଙ୍କ ପ୍ରତି ନିଷ୍ଠା ମାନେ ହେଉଛି ସ୍ୱାମୀଙ୍କ ଉନ୍ନତି ମାନସରେ ତାଙ୍କରି ସର୍ବ ବିଷୟକୁ ଶୁଭ ବା ମଙ୍ଗଳରେ ନିୟନ୍ତ୍ରିତ କରିବା ପାଇଁ ଶରୀର ଓ ମନରେ ବ୍ୟାପୃତ ରହିବା। ତାହେଲେ ଆଜି କାଲି ଦେଖାଯାଏ ଯେ ସଂସାର ଭିତର ଦେଇ ଏହି ସ୍ୱାମୀ ନିଷ୍ଠାଟା କେତେଜଣ ସ୍ତ୍ରୀ ଲୋକଙ୍କ ଭିତରେ ଅଛି। ଆଜି ନାରୀ ତାର ସ୍ୱେଚ୍ଛାଚାରିତା ମନୋବୃତ୍ତି ନେଇ ଘର ସଂସାର କରି ଚାଲିଛି। ନାରୀର ସ୍ୱାଧୀନତା ସିଏ ଅନ୍ତତଃ ଦାବି କରୁଛି। ସେ କିନ୍ତୁ ଜାଣେ ନା ଯେ ସାରା ଜୀବନ ତାର ବୈଶିଷ୍ଟ୍ୟ ହେଉଛି ଜଣେ ପୁରୁଷକୁ ବରଣ କରି ତାଙ୍କ ଦ୍ୱାରା ପରିପୂରିତ ହୋଇ ନିଜେ ପରିତୃପ୍ତ ହବ। ଏଇ ଉଦ୍ଦେଶ୍ୟକୁ ସେ ଭୁଲି ଯାଇଛି। ସେ କେବଳ ନିଜର ଦୈହିକ କାମନା ମେଣ୍ଟେଇବା ପାଇଁ ହେଉ କିମ୍ବା ନିଜକୁ ଅଭିଆଡ଼ି ନ ରଖି କେବଳ ବିବାହ ବନ୍ଧନରେ ବାଜି କେବଳ ସ୍ୱାମୀଙ୍କୁ ସିଏ ବରଣ କରି ଜୀବନଟାକୁ ଯେମିତି ଭାବରେ ଚଲେଇ ଦେବା ପାଇଁ ଇଚ୍ଛା ପ୍ରକାଶ କରିଥାଉ, କିନ୍ତୁ ତାଙ୍କ ପାଖରେ ଯଦି ସ୍ୱାମୀ ନିଷ୍ଠା ନଥିବ, ଜୀବନଟା ତାଙ୍କର ବେକାର ହେଇ ଉଠିବ। ଖାଲି ସ୍ୱାମୀ ନିଷ୍ଠା ନୁହେଁ, ଇଷ୍ଟନିଷ୍ଠା ଯଦି ନଥାଏ ଜୀବନରେ ମଧ୍ୟ ତାର ଅନ୍ୟ ଗୁଡ଼ିକ ସେ କୋଉ ଯଦି ଇଷ୍ଟ ବା ଆଦର୍ଶ ନଥାନ୍ତି, କେଉଁ ଅନୁଶାସନବାଦରେ ସେ ନିଜକୁ ଅନୁଶାସିତ କରିବ, ସେଇ ଭାବରେ ସେ ଚଳିବ? ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ସ୍ତ୍ରୀ ଯେତେବେଳେ ସ୍ୱାମୀଙ୍କୁ ନିଜର ସତ୍ତା ବା ଅସ୍ତିତ୍ୱ ବୋଲି ଭାବେ, ସେଇ ଅସ୍ତିତ୍ୱକୁ ସିଏ ମୁଁ ଏଇ ଯେ ସେ ହଉଛନ୍ତି ମୋର ଅସ୍ତିତ୍ୱ, ତାହେଲେ ସେ କିଭଳି ଭାବରେ ତାଙ୍କୁ ଛାଡ଼ିକି ରହିପାରିବ? ତାଙ୍କୁ ତ ଲାଗି ରହିବ, ଲାଗି ରହିବାକୁ ସେ ବାଧ୍ୟ। ତାଙ୍କର ଉନ୍ନତି କରିବାକୁ ସିଏ ସେଇ ସଂକଳ୍ପ ନେଇ ଆସିଛନ୍ତି। ବିବାହ ମନ୍ତ୍ରରେ ସେ ଯେତେବେଳେ ବୈବାହିକ ଜୀବନକୁ ଆସିଛନ୍ତି, ସେ ସେଇ କଥା ହିଁ ଦେଇ ଆସିଛନ୍ତି, ମୁଁ ତୁମକୁ ସବୁ କାର୍ଯ୍ୟରେ ସହାୟତା କରିବି, ରହିବି ପାଖରେ। ପ୍ରିୟ ପରମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ ଏକ ବାଣୀ କହୁଛନ୍ତି, ତୁମେ ଯଦି ସତୀ ପତିବ୍ରତା ନାରୀ, ତାହେଲେ ତୁମର ସତୀତ୍ୱଟା କିଭଳି ଜାଗ୍ରତ ହେଇ ରହିବ ନା, ସ୍ୱାମୀର ଭଲ କରିବାକୁ ଗଲେ ସ୍ତ୍ରୀର ସତ୍ୟ ଜାଗେ। ଇଷ୍ଟ ନିଷ୍ଠାରେ ପୁରୁଷ ସତତ থাকে, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ପୁରୁଷ ସତତ থাকে, ତାହେଲେ ତୁମର ଜୀବନ ସାର୍ଥକ ହେଇ ଉଠିବ ସ୍ୱାମୀଙ୍କୁ ସେଇ ଇଷ୍ଟ ଦିଗରେ ତୁମେ ପ୍ରେରିତ କରିପାରିଲେ। ପ୍ରିୟ ପରମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଦ୍ୱିତୀୟ କଥା କହୁଛନ୍ତି ଧର୍ମ। ଏଇ ଧର୍ମ ସମ୍ବନ୍ଧରେ ବହୁ କଥା ଆଳାପ ଆଲୋଚନା ହେଇ ଆସିଛି। ସତ୍ସଙ୍ଗୀମାନେ ଧର୍ମର କଥାକୁ ଠିକ ଭାବରେ ସଂଜ୍ଞା ଜାଣିଛନ୍ତି, ଯାହା ଶ୍ରୀ ଶ୍ରୀ ଠାକୁର ପୂର୍ବରୁ କହିଥିଲେ। ଏହି ଧର୍ମର ସଂଜ୍ଞାକୁ କେନ୍ଦ୍ର କରି ବିଂଶ ଶତାବ୍ଦୀରେ ଏଭଳି ଭାବରେ ଧର୍ମଯୁଦ୍ଧ ଆରମ୍ଭ ହେବ। ଧର୍ମର ବିକୃତ ବ୍ୟାଖ୍ୟା ନେଇ ମଣିଷର ମାନସିକତା ଏଭଳି ବିକୃତ ହେଇ ଉଠିଛି।
ଚଳନି ହୋଇ ଉଠିଛି। ମଣିଷ ଧର୍ମର ଧ ଅକ୍ଷର ଜାଣିବ ନାହିଁ, କିନ୍ତୁ ସେ ଧର୍ମକୁ ବିକୃତ ବ୍ୟାଖ୍ୟା କରି କେବଳ ମଣିଷମାନଙ୍କ ଭିତରେ ଗୋଟିଏ ଯୁଦ୍ଧ ଡାକରା ହିଁ କରେଇବ। ତେଣୁ ଆମେମାନେ ଆଜି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିକିରି ଧର୍ମର ସଂଜ୍ଞାକୁ ଠିକ ସେ ବୁଝିଛୁ, ଯାହା ଭିତରେ ଦେଇ ମଣିଷ ତାର ଜୀବନରେ ସିଏ ନିଜେ ଭଲରେ ରହିବା ସାଙ୍ଗରେ ଅନ୍ୟମାନଙ୍କୁ ମଧ୍ୟ ସେ ଭଲରେ ରଖିପାରିବ, ଯୋଉ କଥାକୁ ଆମେମାନେ ଜାଣିଛୁ ଏଇ ସଂଜ୍ଞା ବହୁଳ ଭାବରେ। ତାହେଲେ ନାରୀ ତାର ଜୀବନରେ ସିଏ କିଭଳି ଭାବରେ ଧର୍ମକୁ ପରିପାଳନ କରିବ? ବିଶେଷ ଭାବରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଧର୍ମ କାର୍ଯ୍ୟ ତା ଜୀବନରେ ଏକାନ୍ତ ପ୍ରୟୋଜନ। ସେଇ ଧର୍ମ କାର୍ଯ୍ୟର ପ୍ରୟୋଜନତା ଦୃଷ୍ଟିକୋଣରୁ ଆଜି ନୁହେଁ, ଭାରତବର୍ଷର ପରମ୍ପରା ମୁନିରାଶି ମାନଙ୍କର ବାକ୍ୟ ଭିତର ଦେଇ ମନୁ ସଂହିତାରେ ମନୁ କହିଦେଲେ, ଜଣେ ନାରୀ ଉପରେ ପୁରୁଷ ସମ୍ପୂର୍ଣ୍ଣ ନିର୍ଭରଶୀଳ ପାଞ୍ଚଟି ଜିନିଷ ଉପରେ। 1 ନମ୍ବର ହଉଛି ତାର ଧର୍ମ କାର୍ଯ୍ୟ, 2 ନମ୍ବର ତାର ସନ୍ତାନ ସନ୍ତତି, 3 ନମ୍ବର ଶୁଶ୍ରୂଷା, ଚତୁର୍ଥ ନମ୍ବର ଉତ୍ତମ ରତି ଏବଂ ପଞ୍ଚମ ହଉଛି ପିତୃଗଣ ସହିତ ନିଜର ସ୍ୱର୍ଗ ପ୍ରାପ୍ତି। ଏହି ପାଞ୍ଚଟା ଜିନିଷ ଜଣେ ନାରୀ ଠାରୁ ଜଣେ ପୁରୁଷ ହିଁ ଆଶା କରେ। ସେଇଥିପାଇଁ ହିଁ ସେହି ଧର୍ମପତ୍ନୀ ଗ୍ରହଣ କରିଥାଏ। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେ ନାରୀ ପାଇଁ ନାରୀର ନୀତିରେ ଅନେକର ଧର୍ମ ଆଚରଣର କଥା, ଜୀବନ ଧର୍ମରେ ଇଷ୍ଟ ବହୁ କଥା କହିଛନ୍ତି। ତାହେଲେ ଧର୍ମ କାର୍ଯ୍ୟ ହଉଛି ଏହା। ଧର୍ମ କାର୍ଯ୍ୟ ମାନେ ହିଁ ତାହା ହିଁ କରିବା ଯେଉଁଥିରେ ତୁମର ପାରିପାର୍ଶ୍ୱିକର ଜୀବନ ଯଶ ଓ ବୃଦ୍ଧି କ୍ରମବର୍ଦ୍ଧନରେ ବର୍ଦ୍ଧିତ ହୋଇ ଚାଲିବା ପାରେ। ଏବଂ ଭାବି ବୁଝି ଦେଖି ଶୁଣି ତୁମେ ତାହା ହିଁ କୁହ, ତାହା ହିଁ ଆଚରଣ କର, ଅନୁଷ୍ଠାନ ମଧ୍ୟ କର, ଦେଖିବ ଭୟ ଏବଂ ଅଶୁଭ ହାତରୁ ତ୍ରାଣ ପାଇବ। ତାହେଲେ ଯେଉଁ ଘରେ ଭୟ ରହେ, ଅଶୁଭ ରହେ, ଯେଉଁ ଘରରେ ଯଶ ସମ୍ମାନ ନଷ୍ଟ ହୁଏ, ତାହେଲେ ସେ ଘରଟା କେମିତି ସୁନ୍ଦର ହେଇପାରିବ? ସେ ଘରଟା କିଭଳି ସୁଖପ୍ରଦ ହେଇପାରିବ? ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ କହିଛନ୍ତି, ତୁମେ ଯଦି ଧର୍ମଶୀଳା ହୁଅ, ଧର୍ମକୁ ତୁମେ ଯଦି ଆଚରଣରେ ଫୁଟେଇ ତୋଳିପାର, ତୁମର ଧର୍ମ ଯଦି ତୁମର ଚରିତ୍ରଗତ ହୋଇ ଉଠିଛି ପ୍ରତିଟି କର୍ମରେ, ତାହେଲେ ସ୍ୱାମୀ ଏବଂ ସ୍ୱାମୀର ପରିବାର ଭିତରେ ଧର୍ମ ଆପେ ଆପେ କ୍ରିୟାଶୀଳ ହେବ। ସଭିଏଁ ଆଦର୍ଶରେ ଅନୁପ୍ରାଣିତ ହେବେ। ଫଳସ୍ୱରୂପ ତୁମ ପରିବାରରେ ଶ୍ରୀ ଏବଂ ଉନ୍ନତି ଆଡ଼କୁ ଅଗ୍ରସର ହେବ ଏବଂ ତୁମେ ଏଥିରୁ ଉପକାର ପାଇବ କଣ? ରୋଗ, ଶୋକ, ଦାରିଦ୍ର୍ୟ ଏବଂ ଦୁର୍ଦ୍ଦଶା ତୁମଠାରୁ ଦୂରେଇ ଯିବ ଏବଂ ତୁମେ ଭୟ ଏବଂ ଅଶୁଭ ହାତରୁ ରକ୍ଷା ପାଇବ। ତାହେଲେ ଆଉ କଣ ହୁଏ ଆଜିକାଲି? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ କହିଛନ୍ତି ଯେ ମଣିଷ ଆଜି କଣ କରୁଛି? ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚତୁର୍ବର୍ଗ ପ୍ରାପ୍ତି ପାଇଁ ଲୋକ ଅହରହ ଚେଷ୍ଟା କରୁଛି, କିନ୍ତୁ ଧର୍ମକୁ ତ ସେ ପରିପାଳନ ନ କରୁଥିବାରୁ ଅନ୍ୟ ଜିନିଷ ଗୁଡ଼ିକ ଫାଙ୍କା ହେଇ ଉଠିଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯିଏ ଧର୍ମକୁ ପ୍ରକୃତ ଭାବରେ ଆଚରଣରେ ଫୁଟେଇ ତୋଳିପାରେ, ତାର ଅନୁଚର ହୋଇ ଅର୍ଥ ଏବଂ କାମ ଏବଂ ମୋକ୍ଷ ତା ପାଖରେ ଜାଜୁଲ୍ୟମାନ ହୋଇ ସହଚର ହୋଇ ବା ତାର ଅନୁଚର ହୋଇ ତା ପଛରେ ଠିଆ ହୁଅନ୍ତି। ଏହି ବାସ୍ତବ କୌଶଳକୁ ଲୋକ ଭୁଲି ଆଜି ଅର୍ଥ ପଛରେ ଗୋଡ଼େଇ ଚାଲିଛି, ତାର କାମନାକୁ ପରିପୂରଣ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଧର୍ମ ଆଉ ମୋକ୍ଷ ଯେ ତାକୁ କେବେ ମିଳିବ, କେମିତି ମିଳିବ, ଜୀବନରେ ସେ ସେଥିପାଇଁ ବିଫଳ ହେଇ ଉଠିଛି। ତେଣୁ ନାରୀର ଏଇ ପ୍ରକାର ଭୂମିକା ଅଛି, ସେ ଧର୍ମକୁ ପରିପାଳନ କରି ଦେଖେଇ ଦେଇପାରିବ। ଅର୍ଥ ଏବଂ କାମନା ପରିପୂରଣ, ସର୍ବୋପରି ମୋକ୍ଷ ପ୍ରାପ୍ତି, ଈଶ୍ୱର ଦିଗରେ ଗତି କରିବା, ସେ ତାର ପିତୃକୂଳ ଏବଂ ଶ୍ୱଶୁର କୂଳ ଉଭୟ କୂଳକୁ ହିଁ ସେ ସାର୍ଥକ କରିଦେଇପାରେ। ପ୍ରିୟ ପରମ ଦୟାଲ ଜଣେ ନାରୀର ତୃତୀୟ ବୈଶିଷ୍ଟ୍ୟ କଥା କହିଲେ ସେବା। ଏଇ ସେବା ମାନେ ହେଉଛି କଥନ ଆଉ କର୍ମ ଭିତର ଦେଇ ଅପରର ମନକୁ ସୁସ୍ଥ କରିବା ଏବଂ ସୁସ୍ଥ କରିବା, ଉନ୍ନତ କରିବା, ଆନନ୍ଦ କରେଇବା, ଅର୍ଥାତ୍ ଭଲରେ ରହିବା, ନିରୋଗ ଜୀବନ ଯାପନ କରେଇବାରେ ସହାୟତା କରିବା। ସର୍ବୋପରି ଏଇ ନିରୋଗ ସେବା ଭିତର ଦେଇ ମଣିଷକୁ ଆନନ୍ଦିତ କରେଇବା, ଏଇଟା ହେଉଛି ବାସ୍ତବରେ ଜଣେ ନାରୀର କର୍ମ। ସେ ନାରୀ ତାର ଜୀବନ ଭିତର ଦେଇ ସେବା କରି ଚାଲି ପରିଶେଷରେ ସେ ତାର ସଂସାରକୁ, ଯୋଉ ସଂସାର ଭିତରେ ସେ ବସବାସ କରୁଛି, ତାର ପ୍ରଥମ କର୍ତ୍ତବ୍ୟ ହେଉଛି ଯେଉଁ ସଂସାରକୁ ଆସିଅଛି ସେହି ସଂସାରରେ ଯାହାଙ୍କ ଉପରେ ପ୍ରତିଷ୍ଠିତ, ଅର୍ଥାତ୍ ସେବାରେ ତାହାଙ୍କୁ ବା ସେମାନଙ୍କୁ ବା ସାଧାରଣତଃ ଶାଶୁ ଶ୍ୱଶୁରଙ୍କୁ ଶରୀର ଏବଂ ମନ ଦିଗରୁ ସୁସ୍ଥ ସବଳ ଏବଂ ଭରସାଶୀଳ ରଖିବା ପାଇଁ ତାହା ହିଁ କରିବା, ଏଇଟା ହେଉଛି ସେବା। ଦ୍ୱିତୀୟତଃ ସିଏ ଯେଉଁମାନଙ୍କୁ ନେଇ ବସବାସ ସଂସାରରେ କରୁଛି, ସ୍ୱାମୀ, ଦେଢ଼ଶୁର ବା ଦିଅର, ନଣନ୍ଦ, ଯା ଯେଉଁମାନେ ଅଛନ୍ତି, ନିଜର ଛୁଆ ପିଲା, ସେମାନଙ୍କୁ ମଧ୍ୟ ସେ ସେବା ଦେଇ ପରିତୃପ୍ତ କରିବେ। ଏବଂ ସର୍ବୋପରି ଯେଉଁ ପାରିପାର୍ଶ୍ୱିକରେ ସିଏ ଜୀବନ ବିତଉଛନ୍ତି, ତାଙ୍କ ସଂସାର ବସବାସ କରୁଛି, ଯେତେ ଦୂର ସମ୍ଭବ ଏହା ଉଲ୍ଲଂଘନ ନ କରି ସେବା ତତ୍ପର ହେଇ ଉଠିବା ଦରକାର। କିନ୍ତୁ ଏଇଠି ଗୋଟେ କହିବାର ବିଡ଼ମ୍ବନା ହେଉଛି, ମଣିଷ ଆଜିକାଲି ବା ନାରୀ ଆଜିକାଲି ଏଇଭଳି ହେଇ ଉଠିଛି, ବିବାହ ପୂର୍ବରୁ ସେ ଡିମାଣ୍ଡ କରୁଛି ଯେ ଭଲ ଭାବରେ ଯଦି ଗୋଟିଏ ପୁଅ ହେଇଥିବ ଭଲ, ଯଦି ନ ହେଇକିରି ଦିଟି ହେଇଥାନ୍ତି ଆଉ ଟିକିଏ ଭଲ, ଯଦି ଶାଶୁ ଶ୍ୱଶୁର ଥାଆନ୍ତି ତାହେଲେ ଦ୍ୱିତୀୟ ଜଣଙ୍କ ଥିଲେ ଭଲ, ଯଦି ଶାଶୁ ଶ୍ୱଶୁର ନାହାନ୍ତି ତାହେଲେ ଏକୁଟିଆ ହେଲେ ଭଲ। ତାର କାରଣଟା ହଉଛି ସେ ଚାହୁଁଛି ଯେ ମୋ ସ୍ୱାମୀ ଯଦି ଚାକିରି କରିଥାନ୍ତି ମୁଁ ସହରରେ ରହିବି, ମୋ ପରିବାରକୁ, ମୋର ପରିବାର କହିଲେ ମୁଁ, ମୋର ଛୁଆ ପିଲା, ଆଉ ଯୋଉଠି କେବେ ଶାଶୁ ଶ୍ୱଶୁର ମୋ ପାଖରେ ନଥିବେ, ଏଇଭଳି ଏକ ଘର ଭଡ଼ା ନେବି ଯୋଉ ଭଳିଆ ଗୋଟିଏ ଘର ଥିବ, ଆଉ କେହି ଘର ନଥିବ। କାରଣ ଯୋଉମାନଙ୍କୁ ଏଇ ଘର ଭଡ଼ା ଦେଲେ ଅଧିକ ଘର ନେଲେ ରହିବାର ସୁଯୋଗ ପାଇବେ, ଖିଆପିଆ ଦେବାକୁ ପଡ଼ିବ, ସେବା କରିବାକୁ ପଡ଼ିବ, ଖର୍ଚ୍ଚ କରିବାକୁ ପଡ଼ିବ, ଦାୟିତ୍ୱ ବହନ କରିବାକୁ ପଡ଼ିବ। ତେଣୁ ଏଇ ସେବାକୁ ଏଡ଼େଇ ଚାଲିବା ପାଇଁ ବହୁତ ବ୍ୟସ୍ତ। ଆଜିକାଲି ଦେଖାଯାଏ ସଭ୍ୟ ଶିକ୍ଷିତ ମଣିଷ ଆଜି ପରିବାର ଠାରୁ ଦୂରେଇ ଯାଇ ସେବା ବିମୁଖ ହେଇ ଉଠିଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ଭାବରେ ମନ ଦୁଃଖ କରୁଛନ୍ତି, କାରଣ ଯେଉଁ ନାରୀ ସେବା କରି ଦକ୍ଷ ହେବା କଥା, ସେବା କରି ସମସ୍ତଙ୍କର ମନକୁ ରଞ୍ଜନ କରିବା କଥା, ବାସ୍ତବ ଜୀବନରେ ସାର୍ଥକ ହେଇ ଉଠିବା କଥା, ଯୋଉଥିପାଇଁ ସେ ବିବାହ କରିଛି ବିଶେଷ ଭାବରେ ସମସ୍ତଙ୍କୁ ବହନ କରିବା ପାଇଁ, ଆଜି କିନ୍ତୁ ସେଇଟା ତା ପାଖରେ ନାହିଁ। ସେ ଏଇଥିପାଇଁ ଚାହେଁ ଯେ ଆଉ ଗୋଟିଏ ଦିଅର ଥିଲେ, ଶାଶୁ ଶ୍ୱଶୁର ଯଦି ଅଛନ୍ତି ତାଙ୍କ ପାଖରେ ରହନ୍ତୁ, ମୋ ପାଖକୁ ଆସନ୍ତୁ ନାହିଁ। ତେଣୁ ଆଜି ଏଇ ପ୍ରକାର ହେଇଥିବାରୁ ନାରୀ ସବଳା ଆଉ ଉପଯୁକ୍ତ ଭାବରେ ସେବା ପରାୟଣ ଉତ୍ପନ୍ନ, ମାନେ ତାର ଉନ୍ନତ ମସ୍ତିଷ୍କର ଚିନ୍ତାଧାରା କୋଉଠୁ ଆସିବ? ସାରା ଜୀବନ କେବଳ ସିଏ ରହିଯିବ ସେଇ ଟିଭି ଏଲଇଡି ଦେଖିବା, ମୋବାଇଲ କିଞ୍ଚି ରିଲ୍ କରି ନିଜ ଜୀବନକୁ ବିତଉଛି। କିନ୍ତୁ ସେ ଘର ସଂସାର ଭିତରେ ଦେଇ ତାର ଯେ ବୈଶିଷ୍ଟ୍ୟ ଅଛି ଏଇ ସେବା କରିବା, ଏ ସେବା ଠାରୁ ସେ ବହୁତ ଭାବରେ ଦୂରେଇ ଯାଇଛି। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ମଣିଷ ଜଣେ ଜଣଙ୍କର ସେବା କରିବା ଆଉ ଗୋଟିଏ ପ୍ରକାର ସେବା ଲୋକମାନେ ନାରୀମାନଙ୍କ ଭିତରେ ବି ଦେଖାଯାଏ ବା ଆମମାନଙ୍କ ଭିତରେ ଦେଖାଯାଉ ଯେ ଜଣେ କିଏ କରୁଛି, ମୁଁ ଆଗ ତାକୁ ଏକ୍ସିଡ କରିକି ଦେଖେଇଦେବି ଯେ ମୁଁ ତାକୁ ସେବାରୁ ତାକୁ ନିବୃତ୍ତ କରିକି ମୁଁ ତମକୁ ପରିତୃପ୍ତ କଲି। ତା ଅର୍ଥ ଜଣାଙ୍କର ଭଲ କରିବାକୁ ଯାଇ ଆଉ ଜଣାଙ୍କର ଅମଙ୍ଗଳ କରିବା ଉଚିତ ନୁହେଁ। ଏହା ହଉଛି ସେବାର ଗୋଟିଏ ଅପଘାତ, ଅନ୍ୟ ଜଣଙ୍କୁ ଦିଆଯାଏ, ମୁଁ ଆଘାତ ଦଉଛି। ପ୍ରିୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ ଆମମାନଙ୍କ ପାଖରେ ତୋଳି ଧରିଛନ୍ତି ବହୁ କଥା। ସଂସାର ସେବା ଭିତରେ ଦେଇ ମଣିଷ କାହାରି ପ୍ରତି କୌଣସି ବିଦ୍ୱେଷ ଭାବ ନେଇ ରହିବା ଉଚିତ ନୁହେଁ। କାହାରି ବ୍ୟବହାରରେ ଉତ୍ତ୍ୟକ୍ତ ହେଲେ ମଧ୍ୟ ତାର ଅବସ୍ଥା ବୁଝି ସହାନୁଭୂତି ପ୍ରିୟ ବାକ୍ୟ ଦ୍ୱାରା ତାହାକୁ ସୁସ୍ଥ ଏବଂ ନିୟନ୍ତ୍ରିତ କରିବାକୁ ପଡ଼େ, ଯାହା ନାରୀ ଏସବୁ ଗୁଡ଼ିକ କରିପାରେ। କିନ୍ତୁ ତାର ଏଇ ସୁସ୍ଥରେ ନିୟନ୍ତ୍ରଣତା କରି ସେ କଣ କରିବ ନା ଭରସା, ପ୍ରେରଣା ଏବଂ ଆଦର ସେବା ଭିତର ଦେଇ ଯେଉଁଠାରେ ଯେପରି ଯେତେ ଟିକିଏ ପ୍ରୟୋଜନ ତାହା ପାରିପାର୍ଶ୍ୱିକରେ ଉଦ୍ବୁଦ୍ଧ ରଖିବାକୁ ଚେଷ୍ଟା କରିବା ଦରକାର। କେଉଁଠି କିପରି ଚଳିବା ଦରକାର, କେଉଁ ଅବସ୍ଥା ଦେଖି କିଭଳି କହିବା ଦରକାର, ଏଇ କଥା ସ୍ଥିର କରି ଚାଲିଲେ ସଂସାର ଭିତରେ ତୁମେ ଆଉ ତୁମ ଭିତରେ ତୁମ ସଂସାର ଉତ୍ଫୁଲ୍ଲରେ ରହିପାରିବ। କେଇଟା ଆଜି ନାରୀ ଏଇ ଗୁଣକୁ ଆପଣାଇ ନେଇ ଜୀବନରେ ଆନନ୍ଦ ଅନୁଭବ କରିବାକୁ ଚେଷ୍ଟା କରୁଛି, ସେଇଟା ଆମମାନଙ୍କର ଆଜିକାଲିର ନାରୀମାନଙ୍କର ବିଚାର କରିବା ଦରକାର ପଡୁଛି। ଆଉ ସେଇ ପ୍ରକାର ଭାବରେ ମୁଁ ଗଲାକାଲି ଗୋଟିଏ ଜାଗାକୁ ସଉଦା କରିବାକୁ ଯାଇଥିଲି ଏବଂ ସେଠି ଦେଖିଲା ବେଳେ ମଣିଷ କେତେ ଅକୁହା କଥା ସେ କହିଦିଏ। ମୁଁ ତାଙ୍କୁ ପରିଚୟ ହେଇନି, ପ୍ରଥମ ଥର ବସିକି ଆଳାପ ଆଲୋଚନା ଭିତର ଦେଇ ଆଉ ଜଣଙ୍କର ଜୀବନର ସମସ୍ୟାର ସମାଧାନର କଥା ସେ ମୋତେ କହୁଥିଲା ବେଳେ ମୋର ଜଣେ ରିଲେଟିଭ ସେ ମୋର କଥାକୁ ଫୋନ ଦ୍ୱାରା ଶୁଣିଲେ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ସେ କହି ଚାଲିଲେ, ଆଜ୍ଞା, ମୁଁ ଏ ବିଜନେସରେ ବହୁତ ଉନ୍ନତି କରିପାରିଥାନ୍ତି, କିନ୍ତୁ କ'ଣ କରିବି, ସ୍ତ୍ରୀଟା ମୋ ଠାରୁ ଦୂରେଇ ଯାଇକି ରହୁଛି, ଯେତେ ବୁଝେଇଲେ ମଧ୍ୟ ସେ ବୁଝୁନାହିଁ ଆଉ ଅଲଗା ହେଇକି ରହୁଛି, ଯାହାଫଳରେ ମୁଁ ଟିକେ ମାନସିକ ବିକୃତ ଭାବରେ ଅଛି। କେତେ ଦୁର୍ବଳତା ଭିତରେ ଦେଇ ମଣିଷ ଅଛି, କେତେ ଅସୁବିଧାରେ ଅଛି, ଏଇ କଥା ହିଁ ମନେ ପଡ଼େ। ପୃଥିବୀର ବଡ଼ ବଡ଼ ଲୋକମାନଙ୍କର ଜୀବନରେ ମଧ୍ୟ ନାରୀମାନଙ୍କର ଏଇ ତାଙ୍କର ସହାୟତା ଅଭାବରୁ, ସେବାର ଅଭାବରୁ ସେମାନେ ଜୀବନକୁ କିଭଳି ଭାବରେ କଟେଇଛନ୍ତି। ଜର୍ଜ ବର୍ନାର୍ଡ ଜଣେ ନାଟ୍ୟକାର, ଆପଣମାନେ ସମସ୍ତେ ଜାଣନ୍ତି। ଜୀବନର ଶେଷ 6 ମାସ କାଳ ସେ ଷ୍ଟ୍ରିଟ୍ ଲାଇଟରେ କଟେଇଥିଲେ। ତାଙ୍କର ଶେଷ ଇଚ୍ଛା ବିଷୟରେ ଯେତେବେଳେ ତାଙ୍କୁ ପଚରାଗଲା, ସେ କହିଲେ, ମୋର ସ୍ତ୍ରୀ ମୋର ମଲା ପରେ ମୋ ଶବକୁ ସେ ଛୁଇଁବ ନାହିଁ। ତାହେଲେ ଚିନ୍ତା କରନ୍ତୁ କେତେ ପରିମାଣରେ ସାଟିସ୍ଫାଏଡ ଥିଲେ ସେଇ ଜର୍ଜ ବର୍ନାର୍ଡ। ତାଙ୍କର ପାରିବାରିକ ଜୀବନରେ ପତ୍ନୀର ସହାୟତା ତାଙ୍କ ପାଖରେ ନଥିଲା, ସହଯୋଗ ନଥିଲା। ତେଣୁ ଜୀବନରେ ସ୍ୱାମୀର ଉନ୍ନତି ପାଇଁ, ସ୍ୱାମୀର ସଂସାର ଭିତରକୁ ମଣିଷର ଉଦ୍ବର୍ଦ୍ଧନ ଦିଗରେ ନାରୀର ସହାୟତାଟାର କେତେଟା ପ୍ରୟୋଜନ ଅଛି। ଚତୁର୍ଥ କଥା ଶ୍ରୀ ଶ୍ରୀ ଠାକୁର କହିଲେ, ଶୁଶ୍ରୂଷା ମାନେ ପରିଚର୍ଚ୍ଚା। ଲୋକ ଶୁଣିବାର ଇଚ୍ଛା, ଜାଣିବାର ଇଚ୍ଛା, ଏଇଟାକୁ କୁହାଯାଏ ଏଇ କହିକି speaking, will to speak, will to listen. ମୁଁ ଶୁଣିଲି, ଜଣାଙ୍କର ସମବେଦନା ପ୍ରକାଶ କରିବା ପାଇଁ ଶୁଣିଲି, ତାଙ୍କଠାରୁ କଥା ଶୁଣିବାକୁ ଚେଷ୍ଟା କଲି, ଏଇଟା ୱିଶ୍ ଟୁ here. କିନ୍ତୁ ଏଇଠି ଯେ ମୋର କରଣୀୟ ବହୁତ ଅଛି, ମୁଁ ଶୁଣିଯାଏ। ଲୋକ ଆଜିକାଲି ଦେଖନ୍ତୁ, ଭାଇ ଟିକେ ମତେ ସର୍ଟରେ କହିଦିଅନ୍ତୁ, ମୋର ସମୟ ନାହିଁ। ଆରେ ସେ ତା ଭିତର ଦେଇ କଣ ଅଛି ଅକୁହା କଥାଟା ସେ କହିବାକୁ ଚାହେଁ, ଧୈର୍ଯ୍ୟର ସହିତ ଶୁଣିବା ଦରକାର ପଡୁଛି। ବହୁତ କଥା ସ୍ତ୍ରୀ ଲୋକମାନେ ଶୁଣନ୍ତି ନାହିଁ କାହିଁକି, ପୁରୁଷ ଲୋକମାନେ ବି ଆଜିକାଲି ଶୁଣୁନାହାନ୍ତି, ଖାଲି ନାରୀମାନଙ୍କ କଥା କାହିଁ କହିବା। ଶୁଶ୍ରୂଷା ମଣିଷ ଜୀବନରେ ନାହିଁ। ସହଜ ଭାବରେ, ଦରଦୀ ଭାବରେ ତା ପାଖରେ ଯେ ସମାଧାନ ଅଛି ସେ ଜାଣିଛି, ଅନ୍ୟକୁ ଟିକେ ଶୁଣୁ, ଲିସିନ୍ କରୁ, ୱିଶ୍ ଟୁ here. ପ୍ରଥମେ ତା ପାଖରେ ଓବିଡିଏନ୍ସ, ଗୋଟେ ନମ୍ର ଭାବରେ ଶୁଣୁ, ଯେମିତି ତାର ଚାହାଣୀରୁ ଜଣେ ଲୋକ ବ୍ୟକ୍ତ କରୁଥିବ ତା ପାଖରେ କଥାଟି, ସିଏ ଏଭଳି ଭାବରେ ମନ ଦେଇ ଶୁଣୁଥିବ, ଧୀର ଭାବରେ ଏତେ ଶୁଣୁଥିବ, ବିନୟ ଭାବରେ ସେ ଶୁଣୁଥିବ, ଯେଭଳି ଭାବରେ ପ୍ରକାରରେ ଗୋଟେ ଲୋକ କହୁଥିବ, ଯୋଉ ସେ ନିଜେ ଇଚ୍ଛା ପ୍ରକାଶ କରୁଥିବ ଯେ ନାଇଁ, ମୋ କଥାକୁ ଧ୍ୟାନ ଦେଇ ଶୁଣୁଛନ୍ତି ସିଏ। ଖାଲି ଶୁଣିଲେ ହବ ନାହିଁ, ସେଥିପାଇଁ ସର୍ଭିସ ବା ନର୍ସ ଦରକାର, ସେବା ଦରକାର ପଡେ, ତାପରେ କହିବା ଦରକାର ପଡେ, ତାକୁ ସାନ୍ତ୍ୱନା ମିଷ୍ଟ ଭାଷାରେ ତାକୁ ତାର ସମାଧାନର ସୂତ୍ର ଦେବା ଦରକାର। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁର ତାଙ୍କର ବାଣୀ ମାଧ୍ୟମରେ ଆମମାନଙ୍କ ପାଖରେ ବହୁ କଥା ଉପସ୍ଥାପନ କରିଛନ୍ତି। ଛୋଟିଆ ଛୋଟିଆ କଥା ଭିତରେ ଦେଇ ବିରାଟ ତତ୍ତ୍ୱ ଲୁଚି ରହିଛି। ସେବା ମାନେ ଯାହା ମଣିଷକୁ ସୁସ୍ଥ, ସ୍ୱସ୍ଥ, ଉନ୍ନତ, ଆନନ୍ଦିତ କରି ତୋଳେ, କିନ୍ତୁ ତାହା ନାହିଁ, ଅଥଚ ଶୁଶ୍ରୂଷା ଅଛି। ତା ଅର୍ଥ କେବଳ ମୁଁ ଶୁଣିଲି ତାଠାରୁ, କିନ୍ତୁ ତାକୁ କହିଦେଲି, କିନ୍ତୁ ତା ପାଇଁ ଯାହା କରଣୀୟ କିଛି କଲେ ନାହିଁ। ତାହେଲେ ସେଇଟା ଶୁଶ୍ରୂଷା ହେଲା, ଖାଲି ଶୁଣିଲି। କିନ୍ତୁ ସେବାଟା ସାର୍ଥକ ହୁଏ ସେତିକି ବେଳେ ଯେତେବେଳେ ସେ ଶୁଣିକିରି ତାର ସମାଧାନ ଦିଏ। ନଚେତ୍ ଲୋକକୁ ଖାଲି କେବଳ ଯଦି ଉପଦେଶ ଦେଇ ଦେଇ ଚାଲିବେ, ତାର ମାନସିକ ଜଗତରେ ଏଇ ନିଷ୍କ୍ରିୟ ଉପଦେଶ ତାର ମାନସିକ ଜଗତରେ ନେଗେଟିଭିଟିଟା ତିଆରି କରିବ। ଯେତେବେଳେ ହେଲେ ମୋର ସଙ୍ଗ ଲାଭ କଲେ ସିଏ କିଏ ହେଲେ ଉପଲବ୍ଧି କରିବ, ଖାଲି ସେ କଥାରେ କୁହନ୍ତି। ଯେଭଳି ଭାବରେ ନାରୀ ଜଣେ ତାର ସେ ତାର ଭିତର ଦେଇ ସେ କିଭଳି ଭାବରେ ଜଣେ ମଣିଷର ଶରୀର ଏବଂ ମନକୁ, ଶାରୀରିକ ମାନସିକ ଯନ୍ତ୍ରଣାକୁ ଲାଘବ କରିଦେଇ ପାରିବ, ଏଇଟି ହେଉଛି ତାର ଗୋଟିଏ ଗୁଣ। ଏଇ ଗୁଣଟା କେତିକି ଦୂର ଅଛି, ନିଜର ସ୍ୱାମୀଙ୍କୁ ତ ଯଦି କୌଣସି ଜାଗାରେ ସ୍ୱାମୀ ଗୋଟିଏ ଭାରାକ୍ରାନ୍ତ ମନ ନେଇ ଘର ଭିତରେ ଦେଇ ଆସିଛନ୍ତି, କିନ୍ତୁ ସେତିକି ବେଳେ ପତ୍ନୀ ଯଦି ହସ ହସ ମୁହଁରେ କଥା ଟିକିଏ ନ କହି ଯଦି ମୁହଁରେ ଟିକିଏ ମାନେ ଅବସନ୍ନ ଭାବକୁ ଦେଖାଏ, ଗରଗର ହେଇ ଉଠେ, ସେଇଠି ସ୍ତ୍ରୀ ଲୋକର ଏଇ ପ୍ରକାର ଚାହାଣୀରେ, ଏଇ ପ୍ରକାର କଥା ଭିତରେ ଦେଇ ସ୍ୱାମୀ ଅତିଷ୍ଠ ହେଇ ପଡ଼େ ଜୀବନରେ। ସେଇଥିପାଇଁ ସ୍ୱାମୀକୁ ତାର ସ୍ତ୍ରୀକୁ ଭଲ କରିବାକୁ ଚାହେଁ, ତା ପାଖରେ ବିଶ୍ରାମ ନେବାକୁ ଚାହେଁ। ଯେଭଳି ଭାବରେ ମଣିଷ ତାର କର୍ମକ୍ଳାନ୍ତ ଜୀବନରେ ଫେରିଲେ ତାର ପତ୍ନୀ ପାଖରେ ଆଶ୍ରୟ ନିଏ, ପୁତ୍ର ପାଖରେ ଆଶ୍ରୟ ନିଏ ଇମିଡିଏଟ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ପତି ପତ୍ନୀ ଛୁଆ ପିଲାଙ୍କୁ ନେଇ ଜୀବନଟା ସଂସାର ସୁନ୍ଦର ହେଇପାରିବ ଯଦି ଶୁଶ୍ରୂଷା ସେବା ଏଇ ଦିଟା ନାରୀ ପାଖରେ ପ୍ରତୀୟମାନ ଥିବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ କହୁଛନ୍ତି ଯେ ଜଣେ ନାରୀ ପାଖରେ ସାହାଯ୍ୟ ରହିବା ଦରକାର। ସାହାଯ୍ୟ କରିବା ପାଇଁ ତ ସେଥିପାଇଁ ସେ ଧର୍ମ କାର୍ଯ୍ୟରେ ସହଯୋଗ କରିବ ବୋଲି ସହଧର୍ମିଣୀ, ସହଗାମିନୀ, ଅର୍ଦ୍ଧାଙ୍ଗିନୀ, ସ୍ୱାମୀ ସୁଖରେ ସୁଖିନୀ, ସ୍ୱାମୀ ଦୁଃଖରେ ଦୁଃଖିନୀ ହେଇ ଚଳିବାର ସଂକଳ୍ପ ସେଇ ବିବାହ ମନ୍ତ୍ରରେ ସେ କରିଛି ଯେ ମୁଁ ତୁମକୁ ତୁମର ପରିବେଶରେ ଏଇଭଳି ଭାବରେ ମୁଁ ଚାଲିବି। ତେଣୁ ଯଦି ଜଣେ ନାରୀ ସହଯୋଗ ନ କରେ, ତା କଥାରେ, ଶରୀରରେ, ମନରେ, ଅର୍ଥରେ, ସବୁଥରେ ସାହାଯ୍ୟ କରିବା ଦରକାର ପଡୁଛି। ସ୍ୱାମୀ କରିଛନ୍ତି, ବସିଛନ୍ତି, କୌଣସି ଗୋଟେ କାମ କରୁଛନ୍ତି ଯେ ସେଇ କାମରେ ଟିକେ ହେଲ୍ପ ଦରକାର ପଡୁଛି, ମତେ ଟିକେ ନଜର କରି ସେଇଟା କରିବାକୁ ପଡିବ ଜଣେ ନାରୀକୁ। କିନ୍ତୁ ଏଇଟା ତ ପୁରୁଷ ଲୋକର କାମ, ମୁଁ କଣ କରିପାରିବି ନା ମୋ ଦ୍ୱାରା କଣ ଏଇଟା ହବ, ଏଇ କଥା ହିଁ ସହଜ ଭାବରେ ଭାବିକି ଏଡ଼େଇକିରି ଚାଲିଯାଆନ୍ତି। ଜୀବନରେ ଶ୍ରୀ ଶ୍ରୀ ଠାକୁର ଯେ କେତେ ସୁନ୍ଦର କଥା କହିଛନ୍ତି। ଶିଳ୍ପ ବ୍ରତର କଥା କହିଲେ, ନାରୀମାନେ ବ୍ରତ କରନ୍ତି। ଠାକୁର କହିଲେ ମନା ନାହିଁ, ବ୍ରତ କର। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ ଯେତେବେଳେ କୌଣସି ତୁମର ପରିବାର ଭିତରେ ଅସୁବିଧା ଥିବ, ସେତେବେଳେ ତୁମର ଛୁଆ ପିଲାଙ୍କର ଲୁଗାପଟା ହଉ ବା ଖାଦ୍ୟ ପଦାର୍ଥର ଯୋଗାଡ଼ କରିବା ହଉ, ଯୋଉଥିରେ ତୁମେ ସହାୟତା କରିଦେଇ ପାରିବ, ସେଇଭଳି ରୋଜଗାର ବି କରିବା ଦରକାର। ଯଦି କିଛି ପ୍ରୟୋଜନ ବି ନଥାଏ, ତଥାପି କିନ୍ତୁ ତୁମେ କିଛି ରୋଜଗାର କରି ତାକୁ ଉପଢୌକ ନ ଦିଅ, ଯାହା ତୁମେ ଅନ୍ୟ ପାଖରେ ଗଳଗ୍ରହ ହୋଇ ରହିବ ନାହିଁ। ଏହା ତ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ପାଖରେ ନାରୀମାନଙ୍କ ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ଠାକୁର କହିଲେ ଏଇଭଳି ହେବା ଦରକାର। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କ ଜୀବନରେ ଯେଉଁ ପ୍ରକାର ଭାବରେ ମଣିଷକୁ ତିଆରି କରିବାର ପ୍ରଚେଷ୍ଟା ଦେଇଛନ୍ତି, ଆମେ କେଇଟା ତାରି ଭିତରେ ଚାଲୁ, ସେଇଟା ଜଣେ ନାରୀ ବିଚାର କରିବା ଦରକାର ପଡୁଛି। କାରଣ ତାର ଗୋଟିଏ ଗୁଣ ଯଦି ଚାଲିଯାଏ, ତାହେଲେ ଗୋଟିଏ ତାର ଜିନିଷ ତାର ଗୁଣରୁ ସେ ପରିପୂରିତ ହୋଇପାରିବ ନାହିଁ, ତାର ଜୀବନ ସାର୍ଥକ ହେଇ ଉଠିବ ନାହିଁ। ଶ୍ରୀ ଶ୍ରୀ ଠାକୁର ଷଷ୍ଠରେ କହିଲେ ପ୍ରେରଣା। ଏଇ ପ୍ରେରଣା ଭିତରେ ଦେଇ ଆମେ ଚାରିଟା କଥା ଦେଖିବାକୁ ପାଉ। ଗୋଟେ inspiration, give new idea to help you new things. ତାହେଲେ ଯାହାଙ୍କୁ ସେଇ ପ୍ରେରଣା ଦେବେ, ସ୍ୱାମୀଙ୍କୁ ପ୍ରେରଣା ଦେବେ, ସେଇ ପ୍ରେରଣା ଭିତରେ ଯେ କିଛି ନ୍ୟୁ ଆଇଡିଆ ଥିବା ଦରକାର, ଯୋଉଥିରେ ତାଙ୍କୁ ନୂଆ ଜିନିଷ ବା ନୂଆ କଥା ବା ନୂଆ ଡିସିସନ ନେବାରେ ସାହାଯ୍ୟ କରିବା ଦରକାର। ସେଇଥିପାଇଁ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ଲକ୍ଷ୍ୟ କରି କହିଥିଲେ, କାର୍ଯ୍ୟେଷୁ ମନ୍ତ୍ରୀ, କରଣେଷୁ ଦାସୀ, ଧର୍ମେଷୁ ପତ୍ନୀ, କ୍ଷମୟା ଧରିତ୍ରୀ, ଶୟନେଷୁ ରାମା, ଲକ୍ଷ୍ମଣ ସଙ୍ଗ ସଦା ପ୍ରିୟମେ। ଯୋଉ କଥା କୁହାଯାଇଛି, ତାହେଲେ କାର୍ଯ୍ୟେଷୁ ମନ୍ତ୍ରୀ ଏବଂ କରଣେଷୁ ଦାସୀ, ସେ ଏଇଠି ତାଙ୍କର ଇନ୍ସପିରେସନଟା ବା ପ୍ରେରଣାଟା ଏଭଳି ହେବା ଦରକାର ଯେ ସ୍ୱାମୀ ଯେଭଳି ଭାବରେ ବା ପରିବେଶ ଯେଭଳି ଭାବରେ ତାଙ୍କଠାରୁ କିଛି ନୂଆ ଆଇଡିଆ ପାଏ, ଯାହା ତାଙ୍କୁ ନୂଆ ଜିନିଷ ତିଆରି କରିବା ପାଇଁ। ତାପରେ ମୋଟିଭେସନ, ତାଙ୍କୁ ଡିଜାୟାର ତାଙ୍କର ରହିବା ଦରକାର, ସିଏ କିଭଳି ଭାବରେ ସୁନ୍ଦର ସେଇ କାମଟାକୁ ସୁନ୍ଦର ଭାବରେ ସମାପନ କରିଦେଇ ପାରିବେ। ଷ୍ଟିମୁଲେସନ, ଏନକରେଜ, ଲୋକଟି ଦୌଡୁଛି କିନ୍ତୁ ଆମେ ତାଳି ମାରିଦେଲେ ବା ସାବାସ କହିଲେ ସିଏ ଆଉ ଟିକେ ଅଧିକ ଡେଇଁ ପଡୁଛି। ଏଇ ପ୍ରକାର ଇନ୍ସପିରେସନ ଦରକାର ପଡୁଛି। ଏବଂ ସର୍ବୋପରି ତାଙ୍କର ପଛର ପ୍ରେରଣା ତାଙ୍କୁ ଆଗକୁ ବଢେଇବାରେ ସାହାଯ୍ୟ କରେ। ଏଭଳି ଭାବରେ force to make something happening ବା ପ୍ରୋଗ୍ରେସ। ଜଣେ ଲୋକ ଜୀବନରେ ଅଗ୍ରଗତି କରିବା ପାଇଁ ତାର ପ୍ରୟୋଜନ ପଡ଼େ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେ ଯଦି ସ୍ତ୍ରୀ ହେଇଥାଅ, ତାହେଲେ ତମ ସ୍ୱାମୀ ପାଇଁ ତମର ପ୍ରେରଣା କଣ ରହିବା ଦରକାର? ତୁମ ସଂସାର ପ୍ରତି ତୁମର ପ୍ରେରଣା କଣ ରହିବା ଦରକାର? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନଜର ରଖ, ତୁମର ସ୍ୱାମୀ ଯେପରି ତୁମଠାରେ ସୁସ୍ଥ, ସ୍ୱସ୍ଥ, ପ୍ରେରଣାପୃଷ୍ଟ ରହିପାରନ୍ତି, କିନ୍ତୁ ତୁମେ ତାଙ୍କୁ ମୂଢ଼ ଓ ସମାହିତ ତୁମଠାରେ ଯେଭଳି ନ ହୁଅନ୍ତି। ତୁମର ତୁଷ୍ଟି ପୁଷ୍ଟି ଯେପରି ତାଙ୍କର ଲକ୍ଷଣୀୟ ହୁଏ ଏବଂ ତୁମର ପ୍ରେରଣାରେ ସେ ଯେପରି ଆଦର୍ଶରେ ଉଦାମ ହୋଇ ବିଶ୍ୱ ସେବାରେ ନିରତ ରହନ୍ତି ଏବଂ ଏଇଟି ଯେଭଳି ତୁମର ତୃପ୍ତି, ତୁଷ୍ଟି, ସୁଖ ଏବଂ ଗର୍ବର ଆରାଧନା ବୋଲି ହୃଦୟରେ ସ୍ଥାନ ପାଏ, ମହିମାମୟୀ ହେବ, ସୁଖୀ ହେବ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଶ୍ରୀ ଠାକୁର ଗ୍ୟାରେଣ୍ଟି ଦେଇ କହୁଛନ୍ତି, ତୁମେ ଜୀବନରେ ସୁଖୀ ହବ, ଅନ୍ୟମାନଙ୍କୁ ସୁଖ ମଧ୍ୟ ଦାନ କରିପାରିବ, ଯଦି ତୁମ ପାଖରେ ଏଇ ପ୍ରେରଣା ଥାଏ। ପ୍ରେରଣାଟା ନାରୀର ଭୂମିକା ଅନୁସାରେ ସେ ମାତାକୁ ପୁତ୍ର ରୂପ, ପୁତ୍ରକୁ ମାତା ରୂପେ, ଭଗ୍ନୀ କି ଭାଇ ରୂପ, ଭାଇକୁ ଭଗ୍ନୀ ରୂପେ ଏବଂ ସ୍ୱାମୀଙ୍କୁ ସ୍ତ୍ରୀ ରୂପେ ସେ ପ୍ରେରଣା ଦେଇ ଚଲେଇ ପାରିବ। ଏବଂ ସେଇ ପ୍ରେରଣା ଭିତରେ ତିନିଟା ଜିନିଷ ତାଙ୍କର ଥିବ: ଇଷ୍ଟ ନିଷ୍ଠା ଏବଂ ସର୍ବୋପରି କର୍ମପ୍ରଣତା ଏବଂ ନିର୍ଭୟ ବାକ୍ୟ। ଏ ତିନିଟା ନାରୀ ଠାରୁ ପୁରୁଷ ପ୍ରେରିତ ହେବା ଦରକାର ପଡୁଛି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଏଇ ଷଷ୍ଠ ତାଙ୍କର ଗୁଣଟି ହେଉଛି ଯୋଉ ପ୍ରେରଣା ଏବଂ ସଂରକ୍ଷଣ। ସମ୍ୟକ ଭାବରେ ରକ୍ଷା କରି ଚାଲିବାକୁ ସଂରକ୍ଷଣ କୁହାଯାଏ। ତାହେଲେ କଣ ରଖିପାରିବେ ଆପଣମାନେ? ଦେଖନ୍ତୁ, ଏଇ ସଂରକ୍ଷଣର ଅଭାବରେ ମଣିଷ ଆଜି ପାରିବାରିକ କଳହ ଗୁଡ଼ିକ ସବୁ ତିଆରି ହୁଏ। ସାଧାରଣ ଛୋଟିଆ ସିଲି ମ୍ୟାଟର କହିବାକୁ ଚାହେଁ, ଆପଣ ଯଦି ସାଙ୍ଗରେ ସ୍ତ୍ରୀ ଯଦି ଠିକ ସେ ଜିନିଷକୁ ସୁରକ୍ଷା ଦଉନଥିବେ, ପ୍ରତିଟି ମୁହୂର୍ତ୍ତରେ ସ୍ତ୍ରୀ ସହିତ ସ୍ୱାମୀଙ୍କର ବଚସା ହୁଏ। ତାର କାରଣଟା ହଉଛି, ସାଧାରଣ ଭାବରେ ଯୋଉ ଜିନିଷଟା ଯୋଉଠି ରଖିବା କଥା, ସଉଦା ପାଇଁ ଗୋଟେ ବ୍ୟାଗ ପାଇଁ ନେଇଲେ, ସେ ବ୍ୟାଗଟା କାହିଁ ଜଲ୍ଦି ଦିଅ ବୋଲି କହିଲେ ଆସି ସ୍ୱାମୀ ଗାଡି ପାଖରେ ଠିଆ ହେଇଥିବେ, ସ୍ତ୍ରୀ ବ୍ୟାଗ ଦବା କଥା ବ୍ୟାଗ ପାଉନଥିବେ। ତାହେଲେ ସ୍ୱାମୀ ସେଠି ବିରକ୍ତି ପ୍ରକାଶ କରୁଥିବେ। ସିଲି ମ୍ୟାଟର, ସଂରକ୍ଷଣର ଅଭାବ। ଗୋଟେ ଜିନିଷଟା ଖୋଜିଲେ ମିଳିବ ନାହିଁ। କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଯେ ସହଧର୍ମୀ ବିଶ୍ୱଜନନୀ ଶ୍ରୀ ଶ୍ରୀ ବଡ଼ମା ଜୀବନରେ କେତେ କଥା କରିଛନ୍ତି। ସଂରକ୍ଷଣ ମାନେ ସୁରକ୍ଷିତ ରଖିବା, ଖାଲି ଜିନିଷକୁ ନୁହେଁ, ଦେଇଥିବା କଥାକୁ, ପୋଷାକକୁ, ସାଜସଜାକୁ, ଆର୍ଥିକ ଅପଚୟକୁ ନଷ୍ଟ ମାନେ ଅପଚୟକୁ ବନ୍ଦ କରିବା, ଏସବୁ ନାରୀର କାମ। ସର୍ବୋପରି ନିଜର ସ୍ୱାମୀଙ୍କର ସ୍ୱାସ୍ଥ୍ୟ, ବଂଶମର୍ଯ୍ୟାଦା, ସନ୍ତାନ ସନ୍ତତି, ଆୟୁ, ସମ୍ମାନ, ଯଶ, ଐତିହ୍ୟ ଏବଂ କଥା ଦେଇ ମଧ୍ୟ କଥାକୁ ରକ୍ଷା କରିବା ପ୍ରୟୋଜନ ପଡ଼େ। ସେଦିନ ମନେ ପଡ଼ିଯାଉଛି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଜୀବନର ଏକ ଝଲକ। ଥରେ ବହୁ ଲୋକ ସେଠି ସେବା କରିବାକୁ ପଡୁଛି, ତାଙ୍କୁ ଖାଇବାକୁ ପିଇବାକୁ ଦଉଛି, ମା ଏକା ପରୁଷୁଛନ୍ତି। ସେ ଟିକେ ଗୋଡ ଖସିଗଲା, ପଡିଗଲେ। ଶ୍ରୀ ଶ୍ରୀ ଠାକୁର ପ୍ରକାରାନ୍ତରେ କହିଲେ, ବଡ ବୋହୂ, ତୁମେ ଏତେ ଏତେ ଲୋକଙ୍କ ଆଗରେ ପଡିଗଲ, ମତେ ଦେଖିକି ବହୁତ କଷ୍ଟ ଲାଗିଲା ଆଉ ଲାଜ ବି ଲାଗିଲା। ଶ୍ରୀ ଶ୍ରୀ ବଡମା କହିଲେ ଯେ ମୁଁ ଚେଷ୍ଟା କରିବି ଆଉ ଜୀବନରେ ନ ପଡିବା ପାଇଁ। ଦେଖା ଦେଇଛି, ଦେଇଥିବା କଥାଟାକୁ ମଧ୍ୟ ସେ ସୁରକ୍ଷା କରି ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କେବେ ବି ପଡିନାହାନ୍ତି। ତେଣୁ ସେଥିପାଇଁ ଯୋଉ ଘରର ବୋହୂ ହିସାବରେ ତୁମେ ସେଇ ଘରକୁ ଯାଅ, ସେଇ ଘରର ବଂଶମର୍ଯ୍ୟାଦା କଣ, ସେଇ ଘରର ସନ୍ତାନ ସନ୍ତତି ମାନେ କିଭଳି ଷ୍ଟାଣ୍ଡ କରିବେ, ସେଇ ଘରର ଆୟୁ, ସମ୍ମାନ, ଯଶ, ପଦମର୍ଯ୍ୟାଦା କଣ ଅଛି, ତାକୁ ତୁମେ ସୁରକ୍ଷା ଦବାକୁ ହବ। ସଂରକ୍ଷଣ ଆଜି ନାରୀ ପାଖରେ ସେଇ ସଂରକ୍ଷଣ ଅଭାବ ଥିଲେ ତାକୁ ନିଶ୍ଚିତ ଭାବରେ ଦୁର୍ଦ୍ଦଶା ଘେରି ଧରିବ, ଆର୍ଥିକ ଅନାଟନ ଧରି ରହିବ। ଆଜି ସ୍ତ୍ରୀ ଲୋକମାନେ ସ୍ୱାମୀକୁ କୁହନ୍ତି, ତୁମେ ଇନଷ୍ଟଲମେଣ୍ଟରେ ଧରି ପଳେଇ ଆସ ଗାଡିଟିଏ। ତାକୁ ଯୋଉଟା କଣ କହୁଛନ୍ତି ସେଟା ଇନଷ୍ଟଲମେଣ୍ଟରେ ପେମେଣ୍ଟ କରିବ, କିନ୍ତୁ ରୋଜଗାର ନଥିଲେ ଗାଡି ଛଡେଇକିନି ମଧ୍ୟ ନେଇଯାଏ। କିନ୍ତୁ ଆବଶ୍ୟକତାଟା ପୂରଣ ଠାରୁ ଅଧିକ କିଛି ଆବଶ୍ୟକ କରିବା ଇଚ୍ଛା କରିବା ନାହିଁ। ଯାହା ଶ୍ରୀ ଶ୍ରୀ ବଡମା ତାଙ୍କ ଜୀବନରେ କରିକି ଦେଖେଇଥିଲେ, ଆମେ ସେଇଟା ଜାଣିଛନ୍ତି। ଶ୍ରୀ ଶ୍ରୀ ଠାକୁର ଥରେ ଗୋଟିଏ ସମୁଦ୍ର ଶିଉଳି ପାବନାରେ ଥିଲାବେଳେ ଜଣେ ଲୋକ ତାଙ୍କୁ ଉପଢୌକନ ଦେଇଥିଲେ। ଶ୍ରୀ ଶ୍ରୀ ଠାକୁର ବଡମାଙ୍କୁ କହିଥିଲେ, ବଡ ବୋଉ, ତୁମେ ଏଇ ସମୁଦ୍ର ଶିଉଳିଟିକି ପାଖରେ ରଖିଥିବ ଏବଂ ଆବଶ୍ୟକ ହେଲେ ମୁଁ ଏଇଟା ମାଗିପାରେ। ଜୀବନରେ ବହୁ କଥା ଅଛି ଶ୍ରୀ ଶ୍ରୀ ବଡମାଙ୍କର। ଯେତେବେଳେ ସେ ଛାଡିକି ପାବନା ଆସିଛନ୍ତି, ଦେଓଘର ଆସିଛନ୍ତି, ଦେଓଘରରେ ଜୀବନ ବିତଉଛନ୍ତି, ସେହି ସମୟରେ ଆବଶ୍ୟକ ପଡ଼ିଲା ସମୁଦ୍ର ଶିଉଳି ଗୋଟେ ଔଷଧ ତିଆରି କରିବା ପାଇଁ। ଯାହା ଶୁଣାଯାଏ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଇ ସମୁଦ୍ର ଶିଉଳି ଯେତେବେଳେ ଆଶା କଲେ, ସେ କହିଲେ ସବୁଟାରେ ସବୁ ଜିନିଷ ମିଳିବ, ଏ ସମୁଦ୍ର ଶିଉଳିଟା କୋଉଠି ମିଳିବ? ଏଇଟା ଏକ ଦୁର୍ଲଭ ବସ୍ତୁ। ଏଇଟା ତ ସମୁଦ୍ରର ଯୋଉଠି ପାଣି ଭଉଁରୀ କାଟେ ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ସେଇଟା ହୁଏ, ଏଇଟା ମିଳିବ କୋଉଠି? ନା କହିଲେ ଦେଖ, ଜିଜ୍ଞାସା କର ତ ବଡ ବୋଉ ପାଖରେ ଥାଇପାରେ। ଦେଖାଗଲା ଶ୍ରୀ ଶ୍ରୀ ବଡ ମା ସମସ୍ତ ଜିନିଷ ଛାଡିକି ଆସିଛନ୍ତି, କିନ୍ତୁ ସେ ସମୁଦ୍ର ଶିଉଳି ଠାକୁର ଚାହିଁଥିଲେ ତାକୁ ସାଙ୍ଗରେ ନେଇକି ଆସିଛନ୍ତି। ଯେ ସଂରକ୍ଷଣର ଗୁଣଟା ନାରୀ ପାଖରେ ଯଦି ନଥାଏ, ତାହେଲେ ଅଭାବ ଅନାଟନ ମଣିଷ ଜୀବନରେ ଆସେ। ଆଉ ତାପରେ ଆସିଲା ସବୁଠାରୁ ବଡ଼ କଥା ହଉଛି ନାରୀ ଜୀବନର ସାର୍ଥକତା, ଯୋଉଠି ଏ 8ଟା ବୈଶିଷ୍ଟ୍ୟ ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହଉଛି ପ୍ରଜନନ। ଆଜି ସୁଭାଷ ଭାଇ କେତେ କଥା କହୁଥିଲେ, ଆମେମାନେ ସମସ୍ତେ ଆଳାପ ଆଲୋଚନା କରୁଛୁ ଯେ ଭଲ ମଣିଷ ପୃଥିବୀରେ ବାସ୍ତବରେ ନାହାନ୍ତି, ଭଲ ମଣିଷ ଆସିପାରୁନାହାନ୍ତି, ଦେଶ ଦୁନିଆ ସବୁ ଖରାପ ହେଇଗଲା, ମଣିଷ ସବୁ ଖରାପ ହେଇଗଲେ। ଏସବୁ ଗୁଡ଼ିକର ମୂଳ କାରଣ ହଉଛି ଯାହା ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣ ଲେଖିଛନ୍ତି, ଭାରତର ଅବନତି, ସେଇଠି ଡିଜେନେରେସନ ଦେଖୁଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର କଥାବସ୍ତୁକୁ ତୋଳିବା ଭିତରେ ଦେଇ ଆଲୋଚନା ପ୍ରସଙ୍ଗରୁ ପଢୁଥିଲି। ଡିଜେନେରେସନ ମାନେ ଡିକ୍ରିଜ ଅଫ ଜେନେରେସନ ମାନେ ଡିସଇଣ୍ଟିଗ୍ରେସନ। ଡିସଇଣ୍ଟିଗ୍ରେସନ, ସ୍ୱାମୀ ସ୍ତ୍ରୀଙ୍କର ଅମଳ ଭିତରେ ଦେଇ ସୃଷ୍ଟି ହେଉଥିବା ସନ୍ତାନ ମାନେ ସେମାନେ କୋଅପରେଟିଭ ନୁହନ୍ତି। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ଦେଇ ଯେତେବେଳେ ଅସଙ୍ଗତି ଦେଖାଯାଏ, ଡିସଇଣ୍ଟିଗ୍ରେସନ ଦେଖାଯାଏ, ସେତେବେଳେ ପ୍ରଜନନ ବ୍ୟାପାରଟା ନଷ୍ଟ ହେଇଯାଏ। ତେଣୁ ସ୍ୱାମୀ ଯେ ସ୍ତ୍ରୀ ପାଖରେ ଯୋଉ ସୁସନ୍ତାନ ଲାଭ କରିବାର ବ୍ୟବସ୍ଥା ଅଛି, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶିଷ୍ଟ ସନ୍ତାନ ଯଦି ଚାଅ ତାହେଲେ ଦୀପନ ପୁଷ୍ଟେ ପେତେ ହବେ ଇଷ୍ଟ ପାନେ ଧାଅ। ତମେ ପ୍ରଥମେ ମଙ୍ଗଳ କୋଳକୁ ଆଗ ଆଶ୍ରୟ କରି ଚାଲ। ଏଇ ପ୍ରଜନନ ଭୂମିକାରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ପ୍ରଜନନ ବ୍ୟାପାରରେ। ଯଦିଓ ନାରୀ ପୁରୁଷର ସହାୟତା ବିନା ସେ ସନ୍ତାନ ଜନ୍ମ କରିପାରିବ ନାହିଁ, କେବଳ ପୁରୁଷ ମଧ୍ୟ ଚାହିଁଲେ ସେ ସନ୍ତାନଟେ ଦେଇପାରିବ, କିନ୍ତୁ ତାକୁ ଧାରଣ କରି ରଖିପାରିବ ନାରୀ। ତେଣୁ ଜୀବନରେ ସେଥିପାଇଁ ବହୁତ କଥା ଶ୍ରୀ ଶ୍ରୀ ଠାକୁର ୟାରି ଉପରେ କହିଛନ୍ତି। ଆମେମାନେ ଜାଣୁ, ଯଦି ସୁନ୍ଦର ଭାବରେ ନିଜର ଚରିତ୍ରର ପ୍ରତିଫଳନରେ, ନିଜର ସୁନ୍ଦର ଚଳନୀ ଭିତରେ ଏବଂ କୁମାରୀତ୍ୱରୁ ନାରୀତ୍ୱକୁ ପ୍ରାପ୍ତ ହେବା ପର୍ଯ୍ୟନ୍ତ ଯଦି ଜୀବନରେ ସତୀତ୍ୱର ପରାକାଷ୍ଠା ତା ଭିତରେ ଥାଏ, ସେ ହିଁ ସୁସନ୍ତାନର ଜନନୀ ହେଇପାରେ, ଯାହା ଭିତରେ ଦେଇ ଧର୍ମ ରକ୍ଷା ହୁଏ, ସୃଷ୍ଟି ରକ୍ଷା ହୁଏ। ଈଶ୍ୱରଙ୍କର ବିଧାନ ଭିତରେ ଦେଇ ମଣିଷ ଚାଲିଲେ ସେଇ ଇଷ୍ଟିପୁତ ଆଶୀର୍ବାଦ କ୍ରମେ ମଣିଷ ପ୍ରାପ୍ତ ହୁଅନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଇ ସୁପ୍ରଜନ ବ୍ୟାପାର ଭିତର ଦେଇ ଆମେ ଦେଖୁ ଶ୍ରୀ ଶ୍ରୀ ବଡ ମାଙ୍କର ସେଇ ସ୍ୱାମୀ ନିଷ୍ଠା, ଏଇ ଅବଶିଷ୍ଟରେ ପରିପୂରିତ ଜଣେ ନାରୀ ସ୍ୱୟଂ ସମ୍ପୂର୍ଣ୍ଣା ଶ୍ରୀ ଶ୍ରୀ ବଡମା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଉପଢୌକନ ଦେଇଛନ୍ତି ପୃଥିବୀକୁ। ତେଣୁ ନାରୀର ଶୁଦ୍ଧପୁତତା ଉପରେ ଜାତିର ଶୁଦ୍ଧପୁତତା ନିର୍ଭର କରେ। ମଣିଷ ଭଲ ହବ କେବଳ ସୁସନ୍ତାନ ଦାନ କଲେ ଜୀବନ ସାର୍ଥକ ହୁଏ ଦାମ୍ପତ୍ୟ ଜୀବନରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଇଥିପାଇଁ ଏଇ ବିବାହ ପରେ ସୁପ୍ରଯୋଜନ ଯେ ତାର ମୂଳ ଉଦ୍ଦେଶ୍ୟ, ଉଦ୍ବୋଧନ ଓ ସୁପ୍ରଯୋଜନ ଏଇ ତ ବିବାହର ମୂଳ, ଯେପରି ସେପରି ବିବାହ କରି କରନା ତ ଏହି ଭୁଲ। ଏଇ ବିବାହ ସଂସ୍କାର ଭିତର ତାର ମୂଳ ଉଦ୍ଦେଶ୍ୟ ହଉଛି ସୁପ୍ରଯୋଜନ। ଆଜି ତ ପ୍ରଯୋଜନ ବହୁତ ହଉଛି, କିଛି ଅସୁବିଧା ନାହିଁ ଛୁଆ ପିଲା ଜନ୍ମ ଲାଭ କରିବାରେ, କିନ୍ତୁ ମଣିଷ ଯେ ମଣିଷ ଭଳିଆ ତାର ଯେ ଚରିତ୍ର ଗୁଣ ଗରିମା ନେଇ ଯେଉଁ ସନ୍ତାନଙ୍କୁ ପୃଥିବୀକୁ ଜନ୍ମ ଦେବା, ଆଜି ସେଇଟା ସମ୍ଭବ ହେଇପାରି ନାହିଁ। ସୁନ୍ଦର ଭାବରେ ଏଇ ବିବାହ ବେଳ ଭିତରେ ଦେଇ ରବୀନ୍ଦ୍ରନାଥ ଠାକୁରଙ୍କର ଗୋଟେ ସୁନ୍ଦର କଥା ମନେ ପଡେ ଆମମାନଙ୍କ ପାଖରେ। ସେଇ ପଙ୍କ୍ତି ସୁନ୍ଦର ଭାବରେ ରବୀନ୍ଦ୍ରନାଥ ଠାକୁର କହିଛନ୍ତି, ଧୋଇ ପୋଛି ଦିଅ ଧୂଳିର ଚିହ୍ନ, ଯୋଡ଼ି ଦିଅ ଯେତେ ଭଗ୍ନ ଚିହ୍ନ, ସୁନ୍ଦର କର ସାର୍ଥକ କର ପୁଞ୍ଜିତ ଆୟୋଜନ। ତମେ ଆସ ଆସ ନାରୀ ଘେନି ଆସ ତୀର୍ଥବାରୀ, ସ୍ନିଗ୍ଧ ହସରେ ବଦନ ଇନ୍ଦୁ, ମଥାରେ ଅଙ୍କିତ ସିନ୍ଦୁର ବିନ୍ଦୁ, ମଙ୍ଗଳ କର ସାର୍ଥକ କର ଶୂନ୍ୟ ଏ ମୋର ଗୃହ, ଆସ କଲ୍ୟାଣୀ ନାରୀ ବହିଣ ତୀର୍ଥବାରୀ। ଯାହା ମନୁ ତାଙ୍କର ସେଇ ମନୁ ସଂହିତାରେ ପାଞ୍ଚଟି କଥା ନାରୀ ଉପରେ କହିଥିଲେ, ତଦନୁପାତିକ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କହୁଛନ୍ତି ଏଇଠି ଯେ ଶୂନ୍ୟ ମୋର ଘର, ତୁମେ ଆସିକି ପୂର୍ଣ୍ଣ କରିବ, ସାର୍ଥକ କରିବ। କଣ ନା ତୁମଠାରୁ ଯୋଉଟା ମୁଁ ଆଶା କରୁଛି, ତୁମେ ମୋର ଅସଜଡ଼ା ଘରକୁ ସଜାଡ଼ି ଦେବ, ଯେତେ ସମ୍ପର୍କ ତୁଟି ଯାଇଛି ସମ୍ପର୍କକୁ ଯୋଡ଼ିଦେବ, ମୋର ଯେତିକି ଲିମିଟେଡ ରୋଜଗାର ଅଛି ତାକୁ ସୁନ୍ଦର ଭାବରେ ଆୟୋଜିତ କରି ତୁମେ ଚାଲିବ। ସର୍ବୋପରି ଆମମାନଙ୍କୁ ମୁକ୍ତିର ବାରି ତୀର୍ଥ ବାରି ବା ତୁମର ଚାଲିଚଳନ ଆଚାର ବ୍ୟବହାର ମୁକ୍ତି ଦିଗକୁ ନବ। ଆଉ ସର୍ବୋପରି ଏ ଘର ଯୋଉ ଶୂନ୍ୟ ଅଛି, ଦେବଶିଶୁମାନଙ୍କୁ ତୁମେ ଜନ୍ମ ଦେଇ ଏ ଘରକୁ ଦେବତାର ଦେବ ମନ୍ଦିରରେ ରୂପାନ୍ତରିତ କରିବ। ଏଇ ତ ଆଶା ପୋଷଣ କରେ ଜଣେ ପୁରୁଷ ଜଣେ ନାରୀ ଠାରୁ। ତେଣୁ ନାରୀ ଯେତେବେଳେ ତାର ଏଇ ବୈଶିଷ୍ଟ୍ୟ ଠାରୁ ଗୋଟିଏକୁ ହରେଇ ଦବ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ତୁମର ଆଉ ରହିଲା କଣ? ତାହେଲେ ନାରୀକୁ ନାରୀ ବୋଲି ଆଉ କାହିଁ କହିବେ? ରମଣୀକୁ ରମଣୀ ବୋଲି ଆଉ କାହିଁକି କହିବେ? ରମଣୀର ପ୍ରୟୋଜନତା କଣ? ତେଣୁ ସେଇ ନାରୀ ଚାହିଁଲେ ସ୍ୱାମୀର ଶ୍ୱଶୁରର ପରିବାରକୁ ବା ସ୍ୱାମୀ ସଂସାରକୁ ସିଏ ଉନ୍ନତି ଦିଗରେ ନେଇପାରେ। ଚାବିର ଯେଭଳି ଦୁଇଟି କାମ, ସେ ତାଲା ଖୋଲା ତାଲାକୁ ବନ୍ଦ କରିଦେଇପାରେ ଆଉ ବନ୍ଦ ତାଲାକୁ ସେ ଖୋଲି ଦେଇପାରେ। ସେଇଭଳି ଜଣେ ନାରୀ ଚାହିଁଲେ ଗୋଟିଏ ପରିବାରକୁ ସୁନ୍ଦର କରିଦେଇପାରେ ଏବଂ ଗୋଟେ ପରିବାରକୁ ସ୍ୱର୍ଗ କରିଦେଇପାରେ ଏବଂ ପ୍ରୟୋଜନ ପଡ଼ିଲେ ସେ ସ୍ୱର୍ଗରୁ ସ୍ୱର୍ଗ ପରିବର୍ତ୍ତେ ସେଇ ପରିବାରକୁ ବା ସେଇ ସଂସାରକୁ ନର୍କ ଯନ୍ତ୍ରଣା ଦେଇପାରେ। ତେଣୁ ନିର୍ଭର କରୁଛି ନାରୀର ଏଇ ଗୁଣକୁ ତାର ଚରିତ୍ରରେ ରୂପାନ୍ତରିତ କରି ତାର ପରିବାର ପରିବେଶ ପରିଜନରେ ପରିବ୍ୟାପ୍ତ ହେଲେ ତା ଦେଖା ଦେଖି ତାର ସୁନ୍ଦର ପରିବାର ପରିବେଶ ସୁନ୍ଦର ହେଇପାରିବ, ଯାହା ଶ୍ରୀ ଶ୍ରୀ ଠାକୁର ଆଶା ପୋଷଣ କରିଛନ୍ତି, ସଂସାର ସୁନ୍ଦର ହୁଏ ରମଣୀର ଗୁଣେ। ଆଜି ଯେ ସେଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେ କେବଳ ଏକୁଟିଆ ନାରୀ ଚାହିଁଲେ ହେବ ନାହିଁ, ତାର ଯଦି ଅଧିକ ଭୂମିକା ଅଛି, କିନ୍ତୁ ତାର ପ୍ରତି କ୍ଷେତ୍ରରେ ତାର ଏଇ ଇଚ୍ଛାକୁ ପରିପୂରିତ କରିବା ପାଇଁ ଇଷ୍ଟ ପ୍ରାଣ ସ୍ୱାମୀ ତା ସାଙ୍ଗରେ ରହିବା ଦରକାର। ପୁରୁଷ ନାରୀ ଉଭୟ ଯଦି ଗୋଟିଏ ପକ୍ଷୀର ଦୁଇଟି ଡେଣା ହୁଅନ୍ତି, ପରିବାର ସେଇ ପକ୍ଷୀ ହୁଏ। ପୁରୁଷ ନାରୀ ଦୁଇଟି ଡେଣା ହୁଅନ୍ତି, ସମତାଳରେ ସମତାନରେ ପରସ୍ପର ଯଦି ପରସ୍ପରକୁ ନ ନେଇ ଚାଲନ୍ତି, ତାହେଲେ ଜୀବନ ସରସ ସୁନ୍ଦର ବା ସଂସାର ସୁନ୍ଦର ସାର୍ଥକ ହେଇପାରିବ। ଏଇ ଆଶା ପୋଷଣ କରି ଶ୍ରୀ ଶ୍ରୀ ଠାକୁର ଯଦି ଚାଲନ୍ତି ଠିକ ସେ ହେଇପାରିବ, ଯଦି ନ ଚାଲନ୍ତି ନିଶ୍ଚିତ ଭାବରେ ବିଗିଡ଼ି ଯିବ ବା ଦୁଃଖ ଅଶାନ୍ତି ଭିତରେ ଦେଇ ମନୁଷ୍ୟ ଗତି କରିବ। ବାସ୍ତବରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବହୁ ଆଶାବାଦୀ ଏଇ ମା ମାନଙ୍କ ଉପରେ ଏବଂ ଆଶା ପୋଷଣ କରିଛନ୍ତି ଏଇ ନାରୀ ଉପରେ। ତେଣୁ ଆଶା ପୋଷଣ ସମସ୍ତଙ୍କର ସେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଆଶାକୁ ପରିପୂରଣ କରିବା ପାଇଁ ପ୍ରତିଟି ନାରୀ ତାଙ୍କ ଜୀବନରେ ଯେଭଳି ଭାବରେ ଏଇ ଭାରତୀୟ କୂଳ କୃଷ୍ଟି ଐତିହ୍ୟ ସଂସ୍କୃତ ଆଭିଜାତ୍ୟ ଗର୍ବ ଗାରିମାକୁ ନେଇ ବହନ କରି ନାରୀ ଜୀବନର ସାର୍ଥକ କରିବେ, ସଂସାରକୁ ସୁନ୍ଦର କରିବେ, ସମସ୍ତେ ସୁଖୀ ଆନନ୍ଦମୟୀ ଉଠିବେ ଏବଂ ସେମାନେ ତାଙ୍କର ଯଶ ପ୍ରଶଂସାକୁ ଗାଇ ନିଜକୁ ଧନ୍ୟ ମନେ କରିବେ। ଏହି ଆଶା ପୋଷଣ କରି ରହେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରି ରହୁଛି। ବନ୍ଦେ ପୁରୁଷୋତ୍ତମଂ, ବନ୍ଦେ ପୁରୁଷୋତ୍ତମଂ, ବନ୍ଦେ ପୁରୁଷୋତ୍ତମଂ। ଜୟ ଗୁରୁ ଦାଦା, ଜୟ ଗୁରୁ।